ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସମ୍ବଲପୁର ଜିଲ୍ଲା କିଣ୍ଡିରାର ସୁପ୍ରଭା ଅପା, ସୁପ୍ରଭା ଚୌଧୁରୀଙ୍କୁ ମୁଁ ଅନୁରୋଧ କରୁଛି। ସୁପ୍ରଭା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆମ ଅନଲାଇନ ପାଠଚକ୍ରରେ ଯୋଗ ଦେଇଥିବା ସମ୍ମାନୀୟ ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ମାଙ୍କ ପାଖରେ ମୁଁ କୃତଜ୍ଞ ଯେ ମତେ ଏମିତି ଏକ ସୁଯୋଗ ଦେଇଛନ୍ତି ଏବଂ କମଳ ଭାଇଙ୍କ ପାଖରେ ମଧ୍ୟ କୃତଜ୍ଞ ଯେ ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି। ଭାଇ କହିସାରିଲେଣି ଯେ ଆଜିର ଟପିକ ହେଉଛି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଆମେ ଯିଏ ଭଗବାନଙ୍କୁ ଗ୍ରହଣ କରିଛୁ ବା ଯିଏ ଗ୍ରହଣ କରିନୁ, ସମସ୍ତେ ସବୁବେଳେ ଆମ ନିଜ ଭିତରେ ଏବଂ ଚାରିପାଖରେ ଏକ ନିର୍ଦ୍ଦିଷ୍ଟ ପରିବେଶ ତିଆରି କରିଥାଉ। ଏହି ପରିବେଶଟି ଆମ ଚେତନା ଅନୁସାରେ, ଆମ କର୍ମ ଅନୁସାରେ ସୃଷ୍ଟି ହୋଇଥାଏ। ମା କହୁଛନ୍ତି, "You carry with you, around you, in you the atmosphere created by your actions." ତୁମେ ଯେଉଁ କର୍ମ କର, ତାହା ଯେଉଁ ପରିବେଶ ସୃଷ୍ଟି କରେ, ତୁମେ ସେହି ପରିବେଶକୁ ତୁମ ସହିତ, ତୁମ ଚାରିପଟେ ଏବଂ ତୁମ ଭିତରେ ବହନ କରି ଚାଲିଥାଅ। ଜଣେ ମଦୁଆ କିମ୍ବା ଜଣେ ଚୋର ତାଙ୍କ ଚାରିପଟରେ ତାଙ୍କ କର୍ମ ଅନୁସାରେ ଏକ ଏକ ପରିବେଶ ସୃଷ୍ଟି କରିଥାନ୍ତି। ଜଣେ ମିଛୁଆ ମିଛର ପରିବେଶ ସୃଷ୍ଟି କରିଥାଏ। ଠିକ ସେମିତି ଆଧ୍ୟାତ୍ମିକ ରାସ୍ତାରେ ପାଦ ଦେଇଥିବା ବ୍ୟକ୍ତି ତାର କର୍ମ ଅନୁସାରେ, ତାର ଚେତନା ଅନୁସାରେ ଏକ ପରିବେଶ ସୃଷ୍ଟି କରିଥାଏ। ତେଣୁ ଆମେ ଯାହା କରୁଛୁ ତାହା ଯଦି ସୁନ୍ଦର ହେବ, ଉତ୍ତମ ହେବ, ସଙ୍ଗତିପୂର୍ଣ୍ଣ ଓ ସଦିଚ୍ଛାପୂର୍ଣ୍ଣ ହେବ, ତାହେଲେ ଆମ ନିଜ ପରିବେଶଟି ମଧ୍ୟ ସେହିପରି ସୁନ୍ଦର, ଉତ୍ତମ, ସଙ୍ଗତ ଓ ସଦିଚ୍ଛାପୂର୍ଣ୍ଣ ହୋଇଥାଏ। ଆମେ ଗୋଟିଏ ଏକ୍ଜାମ୍ପଲ ନେବା। ଗୋଟିଏ ବୁଢ଼ୀ ସ୍ତ୍ରୀ ଲୋକ ଥିଲେ, ଗୋଟିଏ ବୁଢ଼ୀ ଥିଲେ। ସେ ସବୁଦିନ କମଳା ବିକିବା ପାଇଁ ବୁଢ଼ୀଟି ମାର୍କେଟକୁ ଯାଉଥିଲା ଏବଂ ତା ପାଖକୁ ପ୍ରତିଦିନ ଜଣେ ବ୍ୟକ୍ତି ଆସୁଥିଲେ ଏବଂ ତାଙ୍କ ପାଖରୁ କମଳା କିଣିକି ନେଉଥିଲେ। କମଳା କିଣି ସାରନ୍ତି, ବେଗରେ ଭର୍ତ୍ତି କରନ୍ତି, ପଇସା ଦେଇ ଦିଅନ୍ତି। ତାପରେ ସେଥିରୁ ଗୋଟିଏ କମଳା ଆଣି ତାଙ୍କ ବେଗରୁ ଗୋଟିଏ କୋଳି ଛଡ଼େଇକି ଖାଆନ୍ତି। ତାପରେ ବୁଢ଼ୀକୁ କମ୍ପ୍ଲେନ କରନ୍ତି ଯେ ଏଇ କମଳା ବହୁତ ଖଟା ଏବଂ ବୁଢ଼ୀ ହାତକୁ ସେଇ କମଳାଟି ଦେଇ ଦିଅନ୍ତି। ବୁଢ଼ୀ ସେଇ କମଳାଟି ଖାଇଲା ପରେ କୁହେ, "ଓ, ଏଇଟା ତ ମିଠା ଅଛି, ଖଟା କୋଉଠି ଅଛି?" ଏତିକି ସମୟରେ ସେ ବ୍ୟକ୍ତି ଜଣକ ସେଠୁ ଚାଲି ଯାଇଥାନ୍ତି। ଏଇ କଥା ବାରମ୍ବାର ଘଟେ। ସେଇ ବ୍ୟକ୍ତିଙ୍କ ସହିତ ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ ମାର୍କେଟକୁ ଯାଆନ୍ତି। ସେ ଦିନେ ତାଙ୍କ ସ୍ୱାମୀଙ୍କୁ କହିଲେ ଯେ ତମେ ସବୁଦିନ କାହିଁକି ଏଇ ଡ୍ରାମା ଚଳେଇଛ? କମଳା ତ ବହୁତ ମିଠା ଲାଗୁଛି, ସବୁଦିନ କାହିଁକି ଖଟା ଲାଗୁଛି ବୋଲିକି କହୁଛ? ବ୍ୟକ୍ତି ଜଣକ କହୁଛନ୍ତି ଯେ ପ୍ରକୃତରେ ସେ ବୁଢ଼ୀ ମାଉସୀ ଜଣକ ମିଠା କମଳା ବିକ୍ରି କରୁଥିଲେ ବି କେବେ ଗୋଟେ ବି ସେ ସେଥିରୁ ଖାଉନାହାନ୍ତି। ତେଣୁ ମୁଁ ମୋ ଠାରୁ ତାକୁ ଗୋଟିଏ ଖାଇବା ପାଇଁ ଦଉଛି ଏବଂ ତା ପଇସା ବି ବଞ୍ଚି ଯାଉଛି। ଏଇଟା ହିଁ ମୋର କଥା, ଆଉ କିଛି ନୁହେଁ। ତାପରେ ସେ ବୁଢ଼ୀ ପାଖରେ ଆଉ ଜଣେ ପରିବା ବିକାଳି ସ୍ତ୍ରୀ ଲୋକ ବସୁଥିଲେ। ସେ ସବୁଦିନ ଏଇ କଥାଟି ଦେଖନ୍ତି। ସେ ସ୍ତ୍ରୀ ଲୋକ ବୁଢ଼ୀ ଲୋକକୁ କହୁଛନ୍ତି ଯେ ସେ ବ୍ୟକ୍ତି ଜଣକ ସବୁଦିନ ତମକୁ ପ୍ରତିବାଦ କରୁଛନ୍ତି, ଉପଦ୍ରବ କରୁଛନ୍ତି, କମଳା ଖଟା କହୁଛନ୍ତି, ତମେ କାହିଁକି ଓଜନରେ ତାଙ୍କୁ ବେଶୀ ଦଉଛ? ବୁଢ଼ୀଟି ଟିକେ ହସି ପକେଇଲେ ଏବଂ କହୁଛନ୍ତି ଯେ ଦେଖ, ସେ ବ୍ୟକ୍ତି, ମୁଁ ଠିକ ଜାଣୁଛି, ସେ ବ୍ୟକ୍ତି ଜଣକ ମତେ ଗୋଟିଏ କମଳା ଖାଇବ ବୋଲିକି ସବୁଦିନ ଏଇ ଡ୍ରାମାଟି କରୁଛନ୍ତି, ନହେଲେ ସେଇ କମଳା ଖଟା ନୁହେଁ, କିନ୍ତୁ ମୁଁ ଖାଇବି ବୋଲିକି ମତେ ସେଇଟା ଦଉଛନ୍ତି। ଆଉ ଯେହେତୁ ମୋ ଉପରେ ତାଙ୍କର ଭଲ ପାଇବା ଅଛି, ତେଣୁ ମୋର ତରାଜୁର କଣ୍ଟାଟା ସେପଟେ ଟିକେ ବେଣ୍ଡ ହେଇଯାଉଛି, ତା ଅର୍ଥ ଗୋଟେ ଦିଟା କମଳା ଅଧିକ ଯାଉଛି। ତେଣୁ ଏଇଠି ଆମେ ଦେଖିବା ସେ ବ୍ୟକ୍ତିଙ୍କର ସଦିଚ୍ଛା ସେ ବୁଢ଼ୀ ଉପରେ ବି ପଡୁଛି ଏବଂ ତାର ପ୍ରତିବଦଳରେ ବୁଢ଼ୀର ବି ସଦିଚ୍ଛା ଅଛି।
ତେଣୁ ମା କହୁଛନ୍ତି, ଯେତେବେଳେ ତୁମେ ଭଲ ହେଇଥାଅ, ଯେତେବେଳେ ତୁମେ ଉଦାର ମହତ୍ ହେଇଥାଅ, ସେତେବେଳେ ତୁମେ ତୁମ ନିଜ ଭିତରେ ଏବଂ ଚତୁଃପାର୍ଶ୍ୱରେ ଏକ ନିର୍ଦ୍ଦିଷ୍ଟ ପରିବେଶ ତିଆରି କରିଥାଅ ଏବଂ ଏହି ପରିବେଶଟି ସ୍ୱତଃ ଆଲୋକମୟ ହୋଇଥାଏ। ସେତେବେଳେ ତୁମେ ସୂର୍ଯ୍ୟାଲୋକରେ ଫୁଲଟିଏ ଫୁଟିଲା ଭଳି ଫୁଟି ଉଠ। ତୁମ ଭିତରେ ତିକ୍ତତା ନଥାଏ, ବିଦ୍ରୋହ ନଥାଏ, ଦୁଃଖ ବି ନଥାଏ। ସ୍ପୋଣ୍ଟାନିୟସଲି ତୁମଠାରୁ ନିଃସୃତ ପରିବେଶଟି ଆଲୋକିତ ହୋଇଉଠେ ଏବଂ ତୁମେ ଖୁସିର ନିଶ୍ୱାସ ନିଅ। ଜଣେ ସାଧକ ମାଙ୍କୁ ପ୍ରଶ୍ନ କରୁଛନ୍ତି, "Sweet Mother, here it is written, a spiritual atmosphere is more important than outer conditions." ମଧୁମୟୀ ମା, ଏଠାରେ ଏହା ଲେଖା ହୋଇଛି, ବାହ୍ୟ ପରିସ୍ଥିତି ଅପେକ୍ଷା ଆଧ୍ୟାତ୍ମିକ ପରିବେଶଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ସେ ଆଧ୍ୟାତ୍ମିକ ପରିବେଶଟି ପାଏ ଏବଂ ଯଦି ସେ ନିଜ ପାଇଁ ଆଧ୍ୟାତ୍ମିକ ପରିବେଶଟି ନିଜ ଆଡୁ ସୃଷ୍ଟି କରିପାରିବ ଏବଂ ତାରି ଭିତରେ ନିଶ୍ୱାସ ପ୍ରଶ୍ୱାସ ନେବ ଏବଂ ବଞ୍ଚିବ, ତାହେଲେ ତାହା ହିଁ ହେବ ଅଗ୍ରଗତି ପାଇଁ ଯଥାର୍ଥ ସର୍ତ୍ତ ବା ଅବସ୍ଥା। ସାଧକ ଜଣକ ମାକୁ କହୁଛନ୍ତି, ମା, ଶ୍ରୀ ଅରବିନ୍ଦ ଏହା ହିଁ ଲେଖିଛନ୍ତି, ତାହେଲେ ଜଣେ କିପରି ସେହି ପରିବେଶ ଲାଭ କରିପାରିବ ଏବଂ ଜଣେ କିପରି ନିଜର ପ୍ରକୃତ ଆଧ୍ୟାତ୍ମିକ ପରିବେଶ ତିଆରି କରିପାରିବ? ମା କହୁଛନ୍ତି, ସଂକ୍ଷେପରେ କହିଲେ ଆନ୍ତର ଶୃଙ୍ଖଳା ଦ୍ୱାରା, ବାଇ ଇନର ଡିସିପ୍ଲିନ। ଆନ୍ତର ଶୃଙ୍ଖଳା ନଥିଲେ ଆମେ ବାହାରେ କିମ୍ବା ଆମ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିବା ନାହିଁ। ମାଙ୍କ ଫଟୋ ସଜାଇ ଦେଇପାରୁ, ଫୁଲ ଦେଇପାରୁ, ଧୂପ ଦେଇପାରୁ, କିନ୍ତୁ ଯଦି ଆନ୍ତର ଶୃଙ୍ଖଳା ନାହିଁ, ତାହେଲେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ନାହିଁ। କଣ କଲେ ଆମର ଆଧ୍ୟାତ୍ମିକ ପରିବେଶଟି ସୃଷ୍ଟି ହେବ, ସେ ବିଷୟରେ ମା ଯାହା କହିଛନ୍ତି ସେଗୁଡ଼ିକୁ ମୁଁ ପଏଣ୍ଟ କରିଦେଇଛି ଏବଂ ସେଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପଏଣ୍ଟଟି ହେଉଛି ମାଙ୍କ ଉପସ୍ଥିତିରେ ବଞ୍ଚିବା। ଯଦି ମାଙ୍କ ଉପସ୍ଥିତିରେ ଆମେ ବଞ୍ଚିବା, ତାହେଲେ ସେମିତି ଏକ ପରିବେଶ ଆମ ଚାରିକଡ଼ରେ ଏବଂ ଆମ ଭିତରେ ଥିବ। ମଣିଷର ଗୋଟେ ବଡ଼ ସମସ୍ୟା ହେଉଛି ଯେ ସେ ଭଗବାନଙ୍କ ପାଖରୁ କିପରି ଗାଇଡେନ୍ସ ପାଇପାରିବ ବୁଝିପାରୁନି। ସେହି ଅନୁସାରେ ତାର ଜୀବନରେ କିପରି କାର୍ଯ୍ୟ କରିପାରିବ, ଭଗବାନଙ୍କର ଗାଇଡେନ୍ସ ଅନୁସାରେ କିପରି ଆଚରଣ କରିପାରିବ, ସେ କିଛି ବି ଜାଣିପାରୁନି। ଇଏ ଗୋଟେ ତାର ସମସ୍ୟା। ପ୍ରକୃତରେ ମଣିଷର କିଛି କରିବାର ନାହିଁ, କେବଳ ସେ ଗୋଟିଏ କଥା କରିବ। ସେଇ ଗୋଟିଏ କଥା କଲେ ଭଗବାନ ସବୁ କରିଦେବେ। ସେଇ ଗୋଟିଏ କଥା କଲେ the divine reaches out to you, ଭଗବାନ ତୁମ ପାଖକୁ ଆସିବେ। He puts your consciousness in order, ସେ ତୁମ ଚେତନାକୁ ଉର୍ଦ୍ଧ୍ୱକୁ ଉଠେଇ ନେବେ। He says what has to be said, ଯାହା କହିବାକୁ ପଡ଼ିବ ସେ ହିଁ କହିବେ। And does whatever has to be done, ଯାହା କରିବାକୁ ପଡ଼ିବ ସେ ହିଁ କହିବେ, କରିବେ। ଭଗବାନ ସବୁ କରିବେ, କିନ୍ତୁ ଆମକୁ ସେଇ ଗୋଟିଏ କଥା କରିବାକୁ ପଡ଼ିବ। ସେଇ କଥାଟି କଣ? ସେଇ କଥାଟି ହେଉଛି ଆମେ ଗୋଟିଏ ପ୍ଲଗ ହୋଇଯିବା, ଇଲେକ୍ଟ୍ରିକ ପ୍ଲଗ ହୋଇକି ତାଙ୍କ ସହିତ ଯୋଡ଼ି ହେଇଯିବା। We have to only plugged into him. We have to just switch on to him. ଆମେ ଗୋଟିଏ ପ୍ଲଗ ହେଇଯିବା ଏବଂ ସୁଇଚ୍ ଅନ୍ କରିଦେବା। ଆମର ଯଦି କପଡ଼ା ଆଇରନ୍ ଦେବାର ଅଛି କି ପାଣି ମଟର ଚଲେଇବାର ଅଛି, ତାହେଲେ ଆମେ ପ୍ଲଗଟିକୁ ଇଲେକ୍ଟ୍ରିକ ବୋର୍ଡରେ ଲଗେଇ ଦଉ ଏବଂ ସୁଇଚ୍ ଅନ୍ କରିଦେଉ। ତାପରେ ପ୍ଲଗର ଆଉ କିଛି କାମ ନାହିଁ। ତାପରେ କରେଣ୍ଟ ଆସିବ ଏବଂ ସବୁ କାମ ସେ କରିବ। ଠିକ ସେମିତି ଆମେ କେବଳ ଗୋଟିଏ ପ୍ଲଗ ହୋଇଯିବା ଏବଂ ଭଗବାନଙ୍କ ସହିତ ଯୋଡ଼ି ହେଇଯିବା। ତାପରେ ମା ସବୁ କାମ ଆମ ଭିତରେ ଦେଇକି କରିବେ। ମା ବହିର ଦ୍ୱିତୀୟ ଅଧ୍ୟାୟରେ ବି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଭଗବାନ ସାଧକ, ଭଗବାନ ସାଧନା। ମା ତ ସବୁ କରିବେ, କିନ୍ତୁ ଆମକୁ ପ୍ଲଗଟିଏ ହୋଇ ଯୋଡ଼ି ହେବା କାମଟିକୁ କରିବାକୁ ପଡ଼ିବ ଏବଂ ତାଙ୍କରି ସହିତ ଯୋଡ଼ି ହେଇଥିବା ସୁଇଚଟିକୁ ଅନ୍ କରିବାକୁ ପଡ଼ିବ। ଆମର ତ କେତେ ସୁଇଚ୍ ଅଛି ତା ଠିକଣା ନାହିଁ। ରାଗର ସୁଇଚ୍ ଅଛି, ଲୋଭର ସୁଇଚ୍ ଅଛି, କାମନା ବାସନାର ସୁଇଚ୍ ଅଛି, ଅହଂ ସ୍ୱାର୍ଥର ସୁଇଚ୍ ଅଛି। ସବୁ ସୁଇଚକୁ ସବୁଦିନ ଆମେ ଟିପୁଛୁ। ଆମେ କେବେ ବି ଭୁଲୁନୁ ଏଇ ସୁଇଚ୍ ସବୁକୁ ଟିପିବାକୁ। ବେଳେ ବେଳେ ଏକା ସାଙ୍ଗରେ ସବୁ ସୁଇଚକୁ ଅନ୍ କରିଦଉଛୁ, କିନ୍ତୁ ମାଙ୍କ ସହିତ ଯୋଉ ସୁଇଚଟି ଯୋଡ଼ି ହେଇଛି ତାକୁ ଦିନର ଅନେକ ସମୟରେ ଅନ୍ କରିବା ପାଇଁ ଭୁଲି ଯାଉଛୁ। ଯଦି ସବୁବେଳେ ଆମେ ସୁଇଚଟିକୁ ଅନ୍ କରି ରଖିବା ପାଇଁ ଚେଷ୍ଟା କରିବା, ତାହେଲେ ମାଙ୍କ ଉପସ୍ଥିତିରେ ଆମେ ବଞ୍ଚିପାରିବା। ମାଙ୍କ ସହିତ ଏଇ ଆମର ଅନ୍ତର୍ଗତ ସମ୍ପର୍କଟି ପ୍ରତିଷ୍ଠିତ ହେବା ନିହାତି ଦରକାର। ଯଦି ଏହା ହୋଇନଥାଏ, ତାହେଲେ ଆମେ ବାହାରେ ଯେତେ ଯାହା କଲେ ବି ଆମ ମାଙ୍କ ସହିତ ଆମର ସମ୍ପର୍କ ସ୍ଥାପନ ହୋଇପାରିବ ନାହିଁ। ଥରେ ମାତୃଭବନର ଏପ୍ରିଲ କନଫରେନ୍ସରେ ଜଣେ ସାଧକ କହୁଥିଲେ, ଆମେ ଯାହା କରିବା, ଆମେ ସ୍କୁଲରେ ଅଛୁ, ସ୍କୁଲରେ ଆମେ ଯାହା କରିବା ପିଲାଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଆମେ ମାଙ୍କ ଫଟୋକୁ ସୁନ୍ଦର ଭାବରେ ସଜାଇ ଦେବା, ଧୂପ ଦେବା, ଆଖି ବୁଜି ଧ୍ୟାନ କରିବା, କିନ୍ତୁ ଭିତରେ ମାଙ୍କ ସହିତ ଯୋଡ଼ି ହୋଇ ନଥିବା, ତାହେଲେ ପିଲାମାନଙ୍କ ଉପରେ ବି ଠିକ ସେଇ ପ୍ରଭାବ ପଡ଼ିବ। ସେମାନେ ବି ବାହ୍ୟ ଦୃଷ୍ଟିରୁ ସବୁ ସୁନ୍ଦର କରିଦେବେ, କିନ୍ତୁ ମାଙ୍କ ସହିତ ଅନ୍ତର୍ଗତ ସଂସ୍ପର୍ଶଟି ଆଉ ସୃଷ୍ଟି ହେଇପାରିବ ନାହିଁ। ମା ନିଜେ କହୁଛନ୍ତି, ଯେତେବେଳେ ଆଶ୍ରମରେ ଥିଲେ ସେ କହୁଛନ୍ତି, ଏପରି ଭାବିବା ଏକ ମସ୍ତ ବଡ଼ ଭୁଲ ଯେ ଶାରୀରିକ ନିକଟତା ପ୍ରକୃତରେ ଅଗ୍ରଗତି ନିମନ୍ତେ ଏକ ଅପରିହାର୍ଯ୍ୟ ବସ୍ତୁ। ଯଦି ତେଣେ ଅନ୍ତର୍ଗତ ସଂସ୍ପର୍ଶଟି ପ୍ରତିଷ୍ଠିତ ହୋଇନଥାଏ, ତେବେ ଏହି ନିକଟତା ଦ୍ୱାରା ତୁମର ଆଦୌ କୌଣସି ଲାଭ ହେବ ନାହିଁ। କାରଣ ସେଇଟି ବ୍ୟତୀତ ତୁମେ ହୁଏତ ସକାଳୁ ରାତି ପର୍ଯ୍ୟନ୍ତ ମୋ ସହିତ ରହିଥିବ ଏବଂ ତଥାପି ତୁମର ମୋ ସାଙ୍ଗରେ ଯଥାର୍ଥରେ ଆଦୌ କୌଣସି ଭେଟ ହେବ ନାହିଁ। ଆମେ ଏଠି ଦେଖିବା ଯେ ମା କହୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ ମୋ ସହିତ ରହିଥିବ, ଅଥଚ ତୁମ ସାଙ୍ଗରେ ମୋର ଭେଟ ହେବ ନାହିଁ। ଏହାର ଅର୍ଥ ହେଉଛି ଆମର ଅନ୍ତର୍ଗତ ସଂସ୍ପର୍ଶଟି ତା ଦ୍ୱାରା ସୃଷ୍ଟି ହେଇପାରିବ ନାହିଁ। କେବଳ ସେଇ ଅନ୍ତର୍ଗତ ଉନ୍ମୋଚନ ଓ ସଂସ୍ପର୍ଶ ଦ୍ୱାରା ହିଁ ମା କହୁଛନ୍ତି ତୁମେ ମୋର ଉପସ୍ଥିତି ଉପଲବ୍ଧି କରିପାରିବ। ତେଣୁ ଏଇ ସମ୍ପର୍କଟି ଆମର କେମିତି ସୃଷ୍ଟି ହେବ, ଆମେ ସେଥିପାଇଁ ଚେଷ୍ଟା କରିବା। ଆମର କିପରି ମାଙ୍କ ଉପସ୍ଥିତିକୁ ଅନୁଭବ କରିବା, ଏଇ ସଂସ୍ପର୍ଶଟି କେମିତି ସୃଷ୍ଟି କରିବା, ସେଇଥିପାଇଁ ଜଣେ ଆଶ୍ରମର ସାଧକ କହୁଛନ୍ତି, when you get up in the morning, spend half an hour with the Divine Mother. ତୁମେ ଯେତେବେଳେ ସକାଳୁ ଉଠୁଛ, ମାଙ୍କ ସହିତ ଗୋଟିଏ ଘଣ୍ଟା ଅତିବାହିତ କରିବ। Make it a rule of your life. ତୁମ ଜୀବନରେ ଏହାକୁ ଏକ ରୁଲ କରିଦିଅ, ନିୟମ କରିଦିଅ। I want to spend at least half an hour with him, just with him. ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ ଅଧଘଣ୍ଟା ସମୟ କଟେଇବି, ସବୁଦିନ ସକାଳୁ କଟେଇବି କେବଳ ତାଙ୍କ ସହିତ। ସେତେବେଳେ ମାଙ୍କ ସହିତ କେବଳ ମୁଁ ଥିବି, ମଝିରେ ଆଉ ତୃତୀୟ ବ୍ୟକ୍ତି କେହି ନଥିବେ। ତୃତୀୟ ବ୍ୟକ୍ତି ମାନେ ଆଉ କୌଣସି ତୃତୀୟ ଜିନିଷ ବି ହେଇପାରେ, କେହି ବି ନଥିବେ, ଅନ୍ୟ ଚିନ୍ତା କିଛି ନଥିବ, କେବଳ ମାଙ୍କ ପାଇଁ ପାଖରେ ବସିକି ମୁଁ ମୋର ସବୁ କଥା କହୁଥିବି। ମୁଁ ମୋର ଯେତେ ଅଯୋଗ୍ୟତା ଥାଉ, ଅପୂର୍ଣ୍ଣତା ଥାଉ, ଦ୍ୱିଧା ଥାଉ, ସନ୍ଦେହ ଥାଉ, ମାଙ୍କ ଉପରେ ଆସ୍ଥା ନଥାଉ, ଯାହା ବି ଥାଉ, ଏସବୁ ସତ୍ତ୍ୱେ ମୁଁ ଏକ ସଂକଳ୍ପ ନେବି ଯେ ମୁଁ ପ୍ରତିଦିନ ମାଙ୍କ ସଙ୍ଗରେ ଅଧଘଣ୍ଟା ସମୟ ବିତାଇବି। ସେତେବେଳେ ମୁଁ ମାଙ୍କ ସହିତ ମୋର ଯାହା କଥାବାର୍ତ୍ତା ହେବାର ଅଛି କଥାବାର୍ତ୍ତା ହେବି, ମୋର ଯେତେ ଯାହା ପ୍ରୋବ୍ଲେମ ଅଛି ତାଙ୍କୁ ଜଣେଇବି। ଯେପରିକି ମୁଁ ମୋର ଭାଇ ଭଉଣୀ, ସାଙ୍ଗସାଥି, ଡିଅରେଷ୍ଟ କ୍ଲୋଜେଷ୍ଟ ମାନଙ୍କୁ କୁହେ, ଠିକ ସେମିତି ମୁଁ ତାଙ୍କୁ ବି କହିବି। ଏଇ ବିଶ୍ୱାସ ନେଇକି କହିବି ଯେ ମୁଁ ମାଙ୍କୁ ଯାହା କହୁଛି ମା ମୋ କଥା ଶୁଣୁଛନ୍ତି। ମା ହୁତା ଦେବୀକୁ କହୁଛନ୍ତି ଯେ ମୁଁ ଏଇଟିକୁ ବା ସେଇଟିକୁ ମାଙ୍କୁ କହିବି ନାହିଁ ବୋଲି ମୋଟେ କହ ନାହିଁ, ତାଙ୍କୁ ମୁଁ ପୁରା ମନ ଖୋଲି ସବୁ କହିଦେବି, ବରଂ ଏହିପରି କହ। ହୁତା ଦେବୀକୁ ଯାହା କହୁଛନ୍ତି ତାହା ଆମ ପାଇଁ ବି ପ୍ରଯୁଜ୍ୟ। ଏଇଟା ମୁଁ ମାଙ୍କୁ କହିବିନି, ସେଇଟା କେବଳ ମାଙ୍କୁ କହିବି। ଆମେ ସେଇଟା ନ କରିକି ଆମ ଭିତରେ ଭଲ ମନ୍ଦ ଯାହା ଚିନ୍ତା ଆସୁଛି, ଯାହା କଳ୍ପନା ଆସୁଛି, ମାଙ୍କ ପାଖରେ ଖୋଲିକି କହିବି। ମାଙ୍କ ସହିତ ମୁଁ କଥାବାର୍ତ୍ତା ଯେମିତି ହୁଏ ଅନ୍ୟମାନଙ୍କ ସହିତ, ଠିକ ସେମିତି ହେବି। ମା କହୁଛନ୍ତି ଯେ ହୋତା ଦେବୀଙ୍କୁ, ତୁମେ ସବୁଦିନ ତୁମର ଏସ୍ପିରେସନ ବା ଗ୍ରାଟିଚ୍ୟୁଡ ବା ଏଡୋରେସନ କିମ୍ବା ତୁମର ପ୍ରୋଗ୍ରେସ ଉପରେ ମୋତେ ଡେଲି ଗୋଟେ ପ୍ରେୟାର ଲେଖିବ। ଏହା ଲମ୍ବା ନହୋଇ କେତୋଟି ଲାଇନ ବରଂ ହେଉ। ତୁମେ ଏହା ଲେଖିବ ସତେ ଯେପରି ପ୍ରଭୁଙ୍କ ସହିତ ଏବଂ ମୋ ସହିତ ଡାଇରେକ୍ଟ କଥାବାର୍ତ୍ତା ହଉଛ, ତାହେଲେ ତୁମ ସହିତ ମୋର ସମ୍ପର୍କ ବଢିଯିବ। ତାପରେ ହୋତା ଦେବୀ କହୁଛନ୍ତି, ମା, ମୁଁ ଆପଣଙ୍କ ପାଖକୁ ପ୍ରତିଦିନ କିଛି ଲେଖି ପଠାଇବି ବୋଲି ଆପଣ କହିଥିଲେ, କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଯେ ମୋର ଆଉ କିଛି ହେଲେ କହିବାର ନାହିଁ ଏବଂ ମୁଁ ପ୍ରକୃତରେ କଣ ଲେଖିବି କିଛି ଜାଣିପାରୁନାହିଁ। ମା ଉତ୍ତର ଦଉଛନ୍ତି, ମତେ ଯଦି ତମର କିଛି ଲେଖିବାକୁ ନାହିଁ, ତାହେଲେ ତମେ ଗୋଟେ କାମ କର, ତମେ କେତେବେଳେ ଉଠିଲ ମତେ ସେହି କଥା ଲେଖି ଜଣେଇବ। ମତେ ଏହିପରି ଲେଖିବ, ଆଜି ମୁଁ ଏତେଟା ସମୟରେ ଉଠିଲି, ଡ୍ରେସ୍ ପିନ୍ଧିଲି, ତାପରେ ଜଳଖିଆ ଖାଇଲି, ଏତେଟା ସମୟରେ ମୋର କାମ ଆରମ୍ଭ କଲି, ଇତ୍ୟାଦି ଇତ୍ୟାଦି। କେଉଁ ବ୍ୟକ୍ତିମାନଙ୍କ ସହିତ ମୋର ଭେଟ ହେଲା, କେଉଁମାନଙ୍କ ସହିତ କେଉଁ ବ୍ୟକ୍ତିମାନଙ୍କ ସହିତ ତମର ଭେଟ ହେଲା, କେଉଁମାନଙ୍କ ସହିତ ତମେ କଥା ହେଲ, କଣ ସବୁ କହିଲ ଏବଂ ତମେ ଗୋଟେ ଦିନ ସାରା ଯାହା ଯାହା କରୁଛ ସେ ବିଷୟ ମତେ ଲେଖିପାରିବ। ଏପରି କଲେ ତମ ସହିତ ମୋର ସମ୍ପର୍କ ସୃଷ୍ଟି ହେବ। ତେଣୁ ଏଇଟା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଏହିପରି ପ୍ରାର୍ଥନା ଆମ ଜୀବନକୁ ଦିନେ ନିଶ୍ଚୟ ଚେଞ୍ଜ କରିଦେବ। ଯୁଗଳ କିଶୋର ମୁଖାର୍ଜୀ କହିଛନ୍ତି, "Pray, pray and pray." ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରାର୍ଥନା କର। The life of a sadhak should be a life of a constant prayer. ଜଣେ ସାଧକର ଜୀବନ ଏକ କନଷ୍ଟାଣ୍ଟ ପ୍ରେୟାର ହେବା ଦରକାର ମାଙ୍କ ସହିତ। ତାପରେ ଗୋଟିଏ ଅନ୍ତରଙ୍ଗତା ସୃଷ୍ଟି ହୋଇପାରିବ। ତେଣୁ ସାଧକ ଜଣକ କହୁଛନ୍ତି ଯେ ମାଙ୍କ ସହିତ ଏଇ ଯୋଉ ଅଧଘଣ୍ଟାଏ ବସିବ, try it for one day. ପ୍ରଥମେ ଗୋଟିଏ ଦିନ ଚେଷ୍ଟା କର, and see the result. ଫଳାଫଳକୁ ଦେଖ। 24 ଘଣ୍ଟାରେ ମାତ୍ର ଅଧଘଣ୍ଟା ଆମେ ପ୍ରାକ୍ଟିସ କରିବା। ଯଦି ଅଧଘଣ୍ଟା ଆମେ ଠିକ ଭାବରେ କରିପାରିଲେ, ତାହେଲେ ନିଶ୍ଚିତ ଭାବରେ ଆମର ସାରା ଦିନ ଏଇ ଚେତନାରେ ରହିବା ପାଇଁ ଇଚ୍ଛା ହେବ। ତାପରେ ଧୀରେ ଧୀରେ ଏହାକୁ ଆମେ ଆମ ଜୀବନ ସାରା ପ୍ରୟୋଗ କରିପାରିବା। ତେଣୁ ଯେଉଁମାନେ ମାଙ୍କ ରାସ୍ତାରେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ମାଙ୍କ ଉପସ୍ଥିତିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପରଫେକ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ this is the first step to take to establish unity with the Divine. ମାଙ୍କ ସହିତ ଆମେ ଏଇ ୟୁନିଟି ସ୍ଥାପନ କରିବା। ତାପରେ ଦ୍ୱିତୀୟ କଥା ହେଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, "Always behave as if the Mother was looking at you, because she is indeed always present." ଆମେ ଏଇଟା ସବୁବେଳେ ଜାଣିଛୁ। ସବୁବେଳେ ଏମିତି ବ୍ୟବହାର କର ଯେମିତି ମା ମତେ ଦେଖୁଛନ୍ତି, କାରଣ ପ୍ରକୃତରେ ସେ ସବୁବେଳେ ଉପସ୍ଥିତ ଅଛନ୍ତି। ଯଦି ମୋର ଏଇ ଅନୁଭୂତିଟି ହେଲା, ଅନୁଭବଟି ହେଲା, ତାହେଲେ ମୁଁ ଜାଣିପାରିବି ଯେ ପ୍ରକୃତରେ ମୁଁ ମାଙ୍କ ଉପସ୍ଥିତିରେ ବଞ୍ଚୁଛି। ଅନେକ ଭୁଲ କାମରୁ ମଧ୍ୟ ମୁଁ ରକ୍ଷା ପାଇପାରିବି। ଯଦି ସତରେ ମା ଦେଖୁଛନ୍ତି, ତାହେଲେ ମୁଁ କେମିତି ଭୁଲ କାମ କରିବି? ମା କହୁଛନ୍ତି, ତୁମେ ଜାଣ, ଦୀର୍ଘ ଅନେକ ବର୍ଷ ହେଲା ଆଶ୍ରମର ସବୁ ସ୍ଥାନରେ ଶ୍ରୀ ଅରବିନ୍ଦ ଏହି ବାଣୀଟି ଲଗେଇ ରଖିଛନ୍ତି। ଏହାକୁ କେବଳ ଗୋଟିଏ ବାକ୍ୟ ଅଥବା କେତେ ଗୋଟିଏ ଶବ୍ଦ ବୋଲି କୁହାଯାଇ ପାରିବ ନାହିଁ। ଏହା ପ୍ରକୃତ ସତ୍ୟ। ମୁଁ ତୁମମାନଙ୍କ ସହିତ ରହିଛି ଏବଂ ଯେଉଁମାନଙ୍କର ଏକ ସୂକ୍ଷ୍ମ ଦୃଷ୍ଟି ରହିଛି, ସେମାନେ ଅବଶ୍ୟ ମୋତେ ଦେଖିପାରୁଛନ୍ତି। ତେଣୁ ଯଦି ଏଇ ବାଣୀଟା ଆମେ ପ୍ରାକ୍ଟିସ କରିବା, ତାହେଲେ କେବେ ବି ଆମେ ଭୁଲ କାମ କରିପାରିବାନି। ତାପରେ ଶ୍ରୀ ଅରବିନ୍ଦ ତୃତୀୟ ପଏଣ୍ଟ ହେଉଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ଆଗ ଈଶ୍ୱର। ଈଶ୍ୱର ସବୁବେଳେ ପ୍ରଥମେ ଆସିବା ଉଚିତ। ଜଣେ ସାଧକ ମାଙ୍କୁ ପ୍ରଶ୍ନ କରୁଛନ୍ତି, ଏହାର ମାନେ କଣ? ମା କହୁଛନ୍ତି, ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଈଶ୍ୱରଙ୍କୁ ଇଚ୍ଛା କରିବା। ଏଇଟା ହିଁ ପ୍ରଥମ କଥା। ଏଇ କଥାଟି ସବୁ କଥା ପୂର୍ବରୁ ଆସିବା ଉଚିତ। ଉଦାହରଣ ସ୍ୱରୂପ, ଆମକୁ ଯେତେବେଳେ କିଛି ଗୋଟେ ବାଛି ନେବାକୁ ପଡୁଛି, ଧରାଯାଉ ମୁଁ ମାଙ୍କର ପ୍ରତ୍ୟକ୍ଷ କାମ ଆଶ୍ରମରେ ଅଛି, ଅନୁଷ୍ଠାନରେ ମାଙ୍କର ଗୋଟେ ପ୍ରତ୍ୟକ୍ଷ କାମ କରିବାର ଅଛି, ଆଉ ମୋର ବ୍ୟକ୍ତିଗତ କାମ କରିବାର ଅଛି, ମୁଁ କେଉଁଟିକୁ ବାଛିବି? ମା କହୁଛନ୍ତି ଯେ ସେତେବେଳେ ତୁମେ ଭଗବତ ପ୍ରେରଣା ଅନୁସାରେ କାର୍ଯ୍ୟଟି ବାଛିବ ଏବଂ ଯାହା ତୁମକୁ ଈଶ୍ୱରଙ୍କର ନିକଟତର କରାଇ ପାରିବ, ସେଇଆକୁ ତମେ ବାଛିବ। ତାପରେ ତମର ବ୍ୟକ୍ତିଗତ ସ୍ୱାର୍ଥ ଏବଂ ବ୍ୟକ୍ତିଗତ ସୁଖ ପରେ ଆସିବ। ତେଣୁ ଆମେ ପ୍ରକୃତରେ ମାଙ୍କର ଯୋଉଟା ପ୍ରତ୍ୟକ୍ଷ କାର୍ଯ୍ୟ, ଆମେ ତାକୁ ପ୍ରଥମେ ବାଛିବା। ତାପରେ ଆଉ ଗୋଟେ ପଏଣ୍ଟ ଅଛି, ରିମେମ୍ବର ଆଣ୍ଡ ଅଫର। ସ୍ମରଣ ରଖ ଏବଂ ଉତ୍ସର୍ଗ କର। ଇଏ ମାଙ୍କର ଏକ ମନ୍ତ୍ର। ଆମେ ସମସ୍ତେ ଏଇ ବାଣୀଟା ଜାଣିଛୁ, ନୂଆ ବାଣୀ ଆମ ପାଇଁ ନୁହେଁ। କିନ୍ତୁ ଯେତେବେଳେ ଆମେ କାର୍ଯ୍ୟଟି ଆରମ୍ଭ କରୁଛୁ, ଏହି ଉପଦେଶଟିକୁ ଉତ୍ତମ ରୂପେ ପାଳନ କରୁଛୁ, ମାତ୍ର କେତେ ସମୟ ପରେ ସମ୍ପୂର୍ଣ୍ଣ ରୂପରେ ଆମେ ନିଜ କାର୍ଯ୍ୟରେ ମାତି ଯାଉଛୁ ଏବଂ ମାଙ୍କୁ ଭୁଲି ଯାଉଛୁ। କିନ୍ତୁ କାର୍ଯ୍ୟ ମଝିରେ ଯେତେବେଳେ ମୁହୂର୍ତ୍ତଟିଏ ପାଉ, ସେତେବେଳେ ଆମେ କାର୍ଯ୍ୟକୁ 1 ବା 2 ସେକେଣ୍ଡ ସ୍ଥଗିତ ରଖିବା ଏବଂ ଉତ୍ସର୍ଗ କରିବାର ଭାବକୁ ପୁନର୍ଜୀବିତ କରିବା ଏବଂ କାର୍ଯ୍ୟ ବନ୍ଦ ନକରି ତାଙ୍କରି ସହିତ ନିରନ୍ତର ସଂଯୁକ୍ତ ହୋଇ ରହିବା। ଯଦି ଏଇ ଭାବ ନେଇ କାର୍ଯ୍ୟ କରିବା, ତାହେଲେ ଦିନ ଶେଷରେ ଏକ ଆନନ୍ଦ ଅନୁଭବ କରିବା ଏବଂ ମାଙ୍କ ଉପସ୍ଥିତିକୁ ଅନୁଭବ କରିବା। କିନ୍ତୁ ଆମକୁ ଏହାକୁ ପ୍ରାକ୍ଟିସ କରିବାକୁ ପଡ଼ିବ, ନିଷ୍ଠାପର ଭାବରେ ପ୍ରାକ୍ଟିସ କରିବାକୁ ପଡ଼ିବ। ତାପରେ ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି, "In the night as in the day, be always with me." ଆମେ ମାଙ୍କୁ ପ୍ରାର୍ଥନା କରିବା, ମା, ରାତିରେ ହଉ ଦିନରେ ହଉ, ତମେ ସବୁବେଳେ ମୋ ସହିତ ରହିବ। In sleep as in waking, let me feel in me always the reality of presence. ଶୋଇଥିବା ସମୟରେ ହଉ କି ଚେଇଁଥିବା ସମୟରେ ହଉ, ମୁଁ ଯେମିତି ତମର ଉପସ୍ଥିତିକୁ ଅନୁଭବ କରିପାରେ। ତେଣୁ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କ ଉପସ୍ଥିତିରେ ବଞ୍ଚି ରହିବା। ଆମେ ଅନୁଭବ କରିବା ଯେ ମା ମୋ ସହିତ ଚାଲୁଛନ୍ତି, ମା ମୋ ସହିତ ଖାଉଛନ୍ତି, ମା ମୋ ସହିତ ଶୋଇଛନ୍ତି, ମା ମୋ ସହିତ ବସିଛନ୍ତି। ଆମ ଗାଁର ଜଣେ ଭାଇ ଏହାକୁ ବହୁତ ସୁନ୍ଦର ଭାବରେ ପ୍ରାକ୍ଟିସ କରନ୍ତି। ସେ ଯେତେବେଳେ ଘରୁ ବାହାରନ୍ତି ସମାଧି ଯିବା ପାଇଁ, ମାକୁ କହନ୍ତି, ଚାଲ ମୋ ସାଙ୍ଗରେ, ମୁଁ ବାହାରିଲି। ଯେତେବେଳେ ମୋଟର ସାଇକେଲରେ କୁଆଡେ ଯାଆନ୍ତି, କୁହନ୍ତି, ମୋ ସିଟରେ ମୋ ପଛପଟେ ବସ୍, ବର୍ତ୍ତମାନ ଆମେ ଯିବା। ତେଣୁ ଆମେ ସମସ୍ତେ ୟାକୁ ଆମ ଜୀବନରେ ପ୍ରାକ୍ଟିସ କରିବା। ତାପରେ ଆମର ଦ୍ୱିତୀୟ ପଏଣ୍ଟ, କଣ କଲେ ଆମର ପରିବେଶ ସୃଷ୍ଟି ହେଇପାରିବ? ପ୍ରଥମଟି ହେଲା ମାଙ୍କ ଉପସ୍ଥିତିରେ ବଞ୍ଚିବା। ଦ୍ୱିତୀୟଟି ହେଉଛି କଣ୍ଟ୍ରୋଲିଂ ୱାନ୍ସ ଥଟ୍ସ। ଆମର ଚିନ୍ତା ସବୁକୁ ଆମେ କଣ୍ଟ୍ରୋଲ କରିବା, ନିୟନ୍ତ୍ରଣ କରିବା। ଆମ ପାଖକୁ ଅନେକ ବ୍ୟାଡ୍ ଥଟ୍ସ ଆସୁଛି, ଅନପ୍ଲିଜାଣ୍ଟ ଥଟ୍ ଆସୁଛି, ତେଣୁ ଆମେ ତାଙ୍କୁ କଣ୍ଟ୍ରୋଲ କରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଜଣେ ଯାହା ସବୁ ଭାବୁଥାଏ ସେ ତାହା ହିଁ ହୋଇଉଠେ। ଆମେ ଯେମିତି ଚିନ୍ତା କରିବା, ଆମେ ସେମିତି ହୋଇଉଠିବା। ମୁଁ ଯଦି ଭଲ ଜିନିଷ ଚିନ୍ତା କରିବି, ନିଶ୍ଚିତ ଭାବରେ ଭଲ ହେବି। ଯଦି ମନ୍ଦ ଚିନ୍ତା କରିବି, ତାହେଲେ ମନ୍ଦ ବ୍ୟକ୍ତିଟିଏ ହେବି। ଏ ତ ଗଲା ଆମର ଗୋଟିଏ ପ୍ରକାର କଥା। ଆଉ ଗୋଟିଏ ପ୍ରକାର କଥା ହେଉଛି, ଯଦି ଆମେ ଭାବୁଛେ ମୋ ଭିତରେ ଏତେ ଦୁର୍ଗୁଣ ଅଛି, ରାଗ ଅଛି, ଲୋଭ ଅଛି, ଈର୍ଷା ଅଛି, ଏସବୁକୁ ମୁଁ ଛାଡ଼ି ପାରୁନି, ମୁଁ ତ ସାଧାରଣ ଚରିତ୍ରର ମଣିଷଟି, ତାହେଲେ କଣ ମୋ ଦ୍ୱାରା ଏ ଯୋଗ ହେଇପାରିବ? ମାଙ୍କୁ ପାଇପାରିବି କହୁଛୁ। ତାପରେ ଆମେ କହୁଛୁ ନା, ମୋ ଦ୍ୱାରା ହେଇପାରିବନି, ତାହେଲେ ପ୍ରକୃତରେ ସତରେ ହେବନି। ଏହିପରି ଚିନ୍ତା ଗୁଡ଼ିକୁ ଆମେ ମନରୁ ଦୂର କରିବାକୁ ହେବ। ମୁଁ ଯଦି ଭାବିବି ଯେ ମୋ ଭିତରେ ଯେତେ ଦୋଷ ଦୁର୍ବଳତା ଥାଉ ପଛକେ, ମୁଁ ଯେତେ ତୁଚ୍ଛ ବ୍ୟକ୍ତିଟିଏ ହୋଇଥାଏ ନା କାହିଁକି, ମା ଯଦି ମୋତେ ବାଛିଛନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ମୋର ଚେଷ୍ଟା ଅବ୍ୟାହତ ରଖିବି ଏବଂ ଲକ୍ଷ୍ୟ ଦିଗରେ ଅଗ୍ରସର ହେବି। ଶ୍ରୀ ଅରବିନ୍ଦ ସାବିତ୍ରୀରେ କହୁଛନ୍ତି, "In a small fragile seed a great tree lurks." ଗୋଟିଏ ଛୋଟ ବୀଜ ମଧ୍ୟରେ ବିରାଟ ବୃକ୍ଷର ସମ୍ଭାବନା ଅଛି। ତେଣୁ ଆମେ ନିଜକୁ ଯେତେ ତୁଚ୍ଛ ବ୍ୟକ୍ତି ମନେ କରୁନା କାହିଁକି, ନିଶ୍ଚିତ ଭାବରେ ଆମ ଭିତରେ ଏଇ କଥା ସବୁ ହେଇପାରିବ, ଏଇ ଦୁର୍ଗୁଣ ସବୁ ଛାଡ଼ିପାରିବା, ଲକ୍ଷ୍ୟ ଦିଗରେ ନିଶ୍ଚିତ ଭାବରେ ଅଗ୍ରସର ହେଇପାରିବା। ଦିନେ ନା ଦିନ ମୁଁ ମୋ ଦୁର୍ଗୁଣ ସବୁକୁ ତ୍ୟାଗ କରିପାରିବି। ମୋ ଭିତରେ ଏଇ ଭାବନା ଥିବା ଦରକାର, କାରଣ ମା ମୋ ସାଙ୍ଗରେ ଅଛନ୍ତି, ମା ହିଁ ମୋ ଭିତରେ ଏଇ କାର୍ଯ୍ୟଟିକୁ କରିଯିବେ। ଆଉ ଏଠି ଗୁଣାଗୁଣର କୌଣସି ପ୍ରଶ୍ନ ନାହିଁ, ସାମର୍ଥ୍ୟର ବି କୌଣସି ମାପଚୁପ ନାହିଁ ମାଙ୍କ ପାଖରେ। ସେଇଟା ଆମର ମଣିଷ ମାନଙ୍କ ପାଖରେ ଆମେ ଗୁଣ ଦେଖୁଥାଉ, ସାମର୍ଥ୍ୟ ଦେଖୁଥାଉ, କିନ୍ତୁ ମା ଦେଖୁଥାନ୍ତି ଯେ ତା ପିଲା ଭିତରେ କଣ ସବୁ ଭଲ ପାଇବା ଭର୍ତ୍ତି ହେଇକି ରହିଛି। ଯଦି ଆମେ ଏଇ ପ୍ରକାର ଚିନ୍ତା କରିବା, ତାହେଲେ ସତରେ ତାହା ସମ୍ଭବ ହେଇପାରିବ। ଆମେ ଯେମିତି କଳ୍ପନା କରିବା, ଠିକ ସେମିତି ହେବ। ମା କହୁଛନ୍ତି, "Imagination is like a knife which may be used for both good and evil purposes." କଳ୍ପନା ହେଉଛି ଏକ ଛୁରୀ ସଦୃଶ, ଏହାକୁ ଆମେ ଉଭୟ ଭଲ ମନ୍ଦ ଦିଗରେ ବ୍ୟବହାର କରିପାରିବା। ଜଣେ ଡାକୁ ଗୋଟିଏ ଛୁରୀକୁ ଲୋକର ଜୀବନ ନେବା ପାଇଁ ବ୍ୟବହାର କରେ, କିନ୍ତୁ ଜଣେ ଡକ୍ଟର ଛୁରୀକୁ ଜଣେ ବ୍ୟକ୍ତିର ଜୀବନ ବଞ୍ଚାଇବାକୁ ବ୍ୟବହାର କରନ୍ତି। ତେଣୁ ଛୁରୀଟାକୁ ଆମେ ଉଭୟ ଦିଗରେ ବ୍ୟବହାର କରିପାରୁଛୁ। ଠିକ ସେମିତି ଆମର କଳ୍ପନା, ଆମର ଚିନ୍ତାକୁ ମଧ୍ୟ ଆମେ ଉଭୟ ଦିଗରେ ବ୍ୟବହାର କରିପାରିବା। ତେଣୁ ଆମେ ସବୁବେଳେ ସଚେତନ ଥିବା ଯେ ଆମ ଚିନ୍ତାକୁ ଆମେ କେମିତି ଭଲ ଦିଗରେ ବ୍ୟବହାର କରିବା। ମାଙ୍କୁ ଜଣେ ପ୍ରଶ୍ନ କରୁଛି, ଜଣେ ସାଧକ ପ୍ରଶ୍ନ କରୁଛନ୍ତି, ମା, ବେଳେ ବେଳେ ଏଣୁ ତେଣୁ ଅପ୍ରୀତିକର ଚିନ୍ତା ସବୁ ଆମ ମନ ଭିତରକୁ ପଶି ଆସନ୍ତି ଆଉ ଆମକୁ ଗୋଳମାଳରେ ପକେଇ ଦିଅନ୍ତି, କିପରି ଆମେ ସେମାନଙ୍କ ପାଖରୁ ରକ୍ଷା ପାଇବୁ? ମା କହୁଛନ୍ତି, ସେଥିପାଇଁ ବହୁତ ଉପାୟ ଅଛି, କିନ୍ତୁ ଏହା ଲୋକମାନଙ୍କ ଉପରେ ନିର୍ଭର କରେ ଯେ ସେମାନେ କେଉଁ ଉପାୟଟି ପ୍ରୟୋଗ କରିବେ। ମା କହୁଛନ୍ତି, ପ୍ରଥମ ଉପାୟଟି ହେଉଛି, "The easiest way is to think of something else." ସବୁଠାରୁ ସହଜ ଉପାୟଟି ହେଲା, ଯେତେବେଳେ ଆମ ଭିତରକୁ ଅପ୍ରୀତିକର ଚିନ୍ତା ଆସୁଛି, ସେତେବେଳେ ଆମେ ଅନ୍ୟ ବିଷୟରେ ଚିନ୍ତା କରିବା। ଯୋଉ ବିଷୟ ଚିନ୍ତା କରିବା, ତାର ଏହି ଅପ୍ରୀତିକର ଚିନ୍ତା ସହିତ କୌଣସି ସମ୍ପର୍କ ନଥିବ। ଆମେ କିଛି ସୃଜନମୂଳକ ଚିନ୍ତା କରିପାରିବା, କବିତାଟିଏ ଲେଖିପାରିବା, ନୂଆ କିଛି କାମ କରିପାରିବା, ନିଜକୁ ଅନ୍ୟ କାମରେ ଏନଗେଜ କରିବା। କିନ୍ତୁ ଏଠି ଅସୁବିଧାଟି ହେଉଛି, ସେ କାମଟି ସରିଗଲା ପରେ ପୁଣି ସେଇ ଅପ୍ରୀତିକର ଥଟ୍ସ ସବୁ ଆସିବ। ତେଣୁ ମା ଦ୍ୱିତୀୟ ଉପାୟଟି କହିଛନ୍ତି, ରିଜେକ୍ସନ ଅଫ ଥଟ୍ସ। ଯେଉଁମାନେ ଚିନ୍ତା ଉପରେ ନିୟନ୍ତ୍ରଣ ରଖିବାକୁ ଆରମ୍ଭ କଲେଣି, ସେମାନେ ସେପରି ଚିନ୍ତା ଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବାରେ ଚେଷ୍ଟା କରିବେ। ଗୋଟିଏ ବସ୍ତୁକୁ ହାତରେ ଧରି ଠେଲି ଫୋପାଡ଼ି ଦେଲା ଭଳି ସେମାନେ ସେହି ମନ୍ଦ ଚିନ୍ତାକୁ ମନ ଭିତରୁ ଫୋପାଡ଼ି ଦେବେ। ଏହା ପ୍ରଥମ ଉପାୟ ଠାରୁ କଷ୍ଟକର, କିନ୍ତୁ ଜଣେ ଯଦି ଏହା କରିପାରିଲା, ତେବେ ନିଶ୍ଚିତ ଭାବରେ ଅଧିକ ଫଳପ୍ରଦ ହେବ। ଆମ ଭିତରକୁ ଯେତେବେଳେ ଗୋଟେ ମନ୍ଦ ଚିନ୍ତା ଆସୁଛି, ତାକୁ ଆମେ ତଡ଼ିଦେବା, ସେ ପୁଣି ଆସିବ, ପୁଣି ତଡ଼ିବା, ଏମିତି ଶେଷରେ ସେଗୁଡ଼ିକ ଆଉ ଆମ ଭିତରକୁ ପ୍ରବେଶ କରିପାରିବେ ନାହିଁ। ପ୍ରଥମ ଉପାୟଟି ଟେମ୍ପୋରାରୀ, କିନ୍ତୁ ଦ୍ୱିତୀୟ ଉପାୟଟି ତ୍ୟାଗ କରିବାରେ ଆମେ ଦିନେ ସଫଳ ହେଇପାରିବା। ତୃତୀୟ ପନ୍ଥାଟି ମା କହୁଛନ୍ତି, ଉର୍ଦ୍ଧ୍ୱରୁ ଉଚ୍ଚତର ଆଲୋକକୁ ନିଜ ଭିତରକୁ ଓହ୍ଲାଇ ଆଣିବା। ଏହା ହେଉଛି ସର୍ବୋତ୍କୃଷ୍ଟ ଉପାୟ ଯେ ଉର୍ଦ୍ଧ୍ୱରୁ ଉଚ୍ଚତର ଆଲୋକକୁ ଆମ ଭିତରକୁ ଓହ୍ଲେଇ ଆଣିବା। ଏହାକୁ ଯଦି ଆମେ ଆମ ଭିତରକୁ ଓହ୍ଲାଇ ଆଣିପାରିବା ଏବଂ ଯେଉଁ ସବୁ ଚିନ୍ତା ଅବଚେତନା ବା ନିଶ୍ଚେତନାରୁ ଆସୁଛି ତା ଉପରେ ଆମେ ପ୍ରକ୍ଷେପ କରିବା, ତାହେଲେ ଆମେ ସେହି ମନ୍ଦ ଚିନ୍ତାକୁ ନିଶ୍ଚିହ୍ନ କରିଦେଇପାରିବା କିମ୍ବା ତାକୁ ଏକ ଆଲୋକିତ ଚିନ୍ତାରେ ରୂପାନ୍ତରିତ କରିଦେଇପାରିବା। ମା କହୁଛନ୍ତି ଏହା ହେଉଛି ସର୍ବୋତ୍କୃଷ୍ଟ ଉପାୟ, କିନ୍ତୁ ଏହା ପ୍ରଥମ ଦ୍ୱିତୀୟ ଠାରୁ କଷ୍ଟକର, କିନ୍ତୁ ଅସମ୍ଭବ ନୁହେଁ। ଆମେ ଯଦି ଚେଷ୍ଟା କରିବା ଏବଂ ଏହି ଉପାୟଟି ପ୍ରୟୋଗ କରିବା, ତେବେ ସେଇ ସବୁ ମନ୍ଦ ଇଚ୍ଛା ଗୁଡ଼ିକ ଆଉ ଥରେ ଆମ ପାଖକୁ ଆସିବେ ନାହିଁ। ଖାଲି ଏତିକି ନୁହେଁ, ଏହାର ମୂଳ କାରଣଟିକୁ ମଧ୍ୟ ଆମେ ଦୂର କରିଦେଇପାରିବା। ତେଣୁ ପ୍ରଥମ ଉପାୟଟି ହେଲା ମନ୍ଦ ଇଚ୍ଛାଟି ଆସିବା ମାତ୍ରେ ଅନ୍ୟ ଚିନ୍ତା ଆମ ଭିତରେ ପ୍ରବେଶ କରିବା। ଦ୍ୱିତୀୟ ହେଲା ମନ୍ଦ ଇଚ୍ଛା ଗୁଡ଼ିକ ସହିତ ସଂଗ୍ରାମ କରିବା। ତୃତୀୟ ହେଲା ମନ୍ଦ ଇଚ୍ଛା ଗୁଡ଼ିକୁ ରୂପାନ୍ତରିତ କରିବା। ତାପରେ ମା କହୁଛନ୍ତି ଯେ ଆମର ତୃତୀୟ ପଏଣ୍ଟଟି ହେଲା କଣ୍ଟ୍ରୋଲିଂ your actions. ଆମ କାର୍ଯ୍ୟକୁ ଆମେ କଣ୍ଟ୍ରୋଲ କରିବା, ତାହେଲେ ଆମ ଚାରିକଡ଼ରେ ଆମେ ଏକ ସୁନ୍ଦର ପରିବେଶ ସୃଷ୍ଟି କରିପାରିବା। ମା ସିଧା କହୁଛନ୍ତି ଗୋଟିଏ କଥା, ଯଦି ଆମେ ସେପରି ଭାବରେ କାର୍ଯ୍ୟ କରିବା ତାହେଲେ ନିଶ୍ଚିତ ଭାବରେ ଆମେ କୌଣସି କୁକାର୍ଯ୍ୟ କରିପାରିବା ନାହିଁ। ମା କହୁଛନ୍ତି କୌଣସି ପ୍ରକାର ଲଜ୍ଜା ଅନୁଭବ ନ କରି ତୁମେ ମୋ ଆଗରେ ଯାହା ସବୁ କରିପାରୁଥାନ୍ତ କେବଳ ତାହା ହିଁ କର। ଯାହା କରି ପକାଇଲ ବୋଲି ତୁମକୁ ମୋ ଆଗରେ ଲଜ୍ଜିତ ଅନୁଭବ କରିବାକୁ ପଡ଼ିବ ସେପରି କୌଣସି କାର୍ଯ୍ୟ କର ନାହିଁ। ସତ କଥା, ଯଦି ମା ଆମ ଆଗରେ ଛିଡ଼ା ହେଇଥାନ୍ତି ତାହେଲେ ଆମେ ଏବେ ଯୋଉ କାମ ସବୁ କରୁଛୁ କରିପାରନ୍ତି କି? କେବେ ବି କରିପାରନ୍ତି ନାହିଁ। ତେଣୁ ଆଦୌ କୌଣସି ସଂକୋଚ ବା ଅସୁବିଧା ନ କରି ମୋ ପାଖରେ ଆସି ଯାହା କହିପାରୁଥାନ୍ତ ତୁମେ କେବଳ ତାହା ହିଁ କର। ଯାହା ତୁମେ ମୋତେ ଦେଖେଇ ପାରୁଥାନ୍ତ ସେ ଦେଖେଇ ପାରୁନଥାନ୍ତ ସେପରି କୌଣସି ବିଷୟକୁ ତମେ ନିଜ ଭିତରେ ପ୍ରଶ୍ରୟ ଦିଅ ନାହିଁ। ଏଇଟା ମା କହୁଛନ୍ତି। ତେଣୁ ଆମେ ସେମିତି କାମ କରିବା ନାହିଁ ଯୋଉଟା କି ମାଙ୍କ ପାଖରୁ ଆମକୁ ଦୂରକୁ ନେଇଯିବ। ଶ୍ରୀ ଅରବିନ୍ଦ କହୁଛନ୍ତି କେବଳ ଭଗବାନଙ୍କ ପାଇଁ ଏବଂ ଭଗବାନଙ୍କ ନିର୍ଦ୍ଦେଶରେ କରାଯାଇଥିବା କର୍ମ ହିଁ ଆଧ୍ୟାତ୍ମିକ ଭାବରେ ବ୍ୟକ୍ତିକୁ ବିଶୁଦ୍ଧ କରିଥାଏ। ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କାମଟି କରୁଛୁ ତାହେଲେ ଆମର ଭିତରେ ଏବଂ ଚାରିକଡ଼ରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। କିନ୍ତୁ ଯଦି ଆମର ବ୍ୟକ୍ତିଗତ ଉଦ୍ଦେଶ୍ୟ ପୂରଣ କରିବା ପାଇଁ କରୁଛୁ କିମ୍ବା ଯଶ ପାଇବା ପାଇଁ କରୁଛୁ, ଅନ୍ୟମାନଙ୍କର ପ୍ରଶଂସା ଅର୍ଜନ କରିବା ପାଇଁ ଚାହୁଁଛୁ, ଅନ୍ୟମାନଙ୍କର ସମର୍ଥନ ଲାଭ କରିବା ପାଇଁ କାମଟି କରିବା, ତାହେଲେ ଠିକ ସେମିତି ପରିବେଶଟି ଆମେ ବହନ କରିବା। ତାହା କେବେ ବି ଆଧ୍ୟାତ୍ମିକ ପରିବେଶ ହୋଇପାରିବ ନାହିଁ। ଆମେ ସ୍କୁଲଟେ କରିଛୁ, ଯଦି ସ୍କୁଲ ଭଲ ଭାବରେ ଚାଲିବ, ଭଲ ରେଜଲ୍ଟ ହେବ, ତାହେଲେ ଲୋକମାନେ ଆମକୁ ପ୍ରଶଂସା କରିବେ। ଯଦି ସେଇ ମନୋଭାବରେ ଆମେ ମାଙ୍କ କାମ କରୁଛୁ ତାହେଲେ ପ୍ରକୃତରେ ସେଇ ପରିବେଶଟି ଆମ ଭିତରେ ସୃଷ୍ଟି ହେବ। ତେଣୁ ଆମେ କର୍ମକୁ କିପରି ଭାବରେ କରିବା? ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନଙ୍କ ନିକଟରେ କର୍ମକୁ ଉତ୍ସର୍ଗ କରିବା ଉଚିତ ଏବଂ ଏହାକୁ ସାଧନାର ଅଙ୍ଗ ଭାବରେ ଗ୍ରହଣ କରିବା ଉଚିତ। ଏଇଟା ଭଗବାନଙ୍କୁ ଆମେ ଉତ୍ସର୍ଗ କରିକି କରିବା। ତାହେଲେ ଯଦି ଆମେ ଭଗବାନଙ୍କୁ ଅଫରିଂ କରିକି କାମଟି କରୁଛୁ, ଆମ ଚେତନାର ବିକାଶ ନିଶ୍ଚିତ ଭାବରେ ହେବ, ଆମର କନସିୟସନେସ୍ ଡେଭଲପ ହେବ। ତାପରେ ଆମେ ଯଦି କାମଟିକୁ ରାଇଟ୍ ସ୍ପିରିଟରେ କରିବା, ତାହେଲେ ମା କହୁଛନ୍ତି ଧ୍ୟାନ କଲେ ତମେ ଯେତେ ପ୍ରୋଗ୍ରେସ କରିପାରିବ ତାଠାରୁ ଏଇ କାମରେ ତମେ 10 ଗୁଣ ଅଧିକ ପ୍ରୋଗ୍ରେସ କରିବ। ତେଣୁ ଆମେ ରାଇଟ୍ ସ୍ପିରିଟରେ କରିବା। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି ତୁମ କର୍ମରେ ତୁମେ କେବେ ମଧ୍ୟ ଅହଙ୍କାରର ଓ ବାହ୍ୟ ପ୍ରକୃତିର ପ୍ରଭାବରେ ଶିକାର ହେବ ନାହିଁ। ଯଦି ତୁମେ ସେପରି ହେବ ତେବେ ତୁମର କର୍ମ ସାଧନାର ଅଂଶ ହୋଇପାରିବ ନାହିଁ, ଏହା ଏକ ତୁଚ୍ଛ ସାଧାରଣ କର୍ମ ହେବ। ଆଉ ଆମେ ଅନେକ ଏହି ଅହଂର ବଶବର୍ତ୍ତୀ ହେଇକି କାମ କରୁଛୁ। ମନୋଜ ଦାସଙ୍କର ଗୋଟିଏ ଛୋଟିଆ ଉଦାହରଣ। ଗୋଟିଏ କାଠହଣା ଚଢ଼େଇ ଦମ୍ପତିଟିଏ ଥିଲେ। ପୁରୁଷ କାଠହଣା ଚଢ଼େଇଟି ସବୁଦିନ ବୃକ୍ଷକୁ ଥଣ୍ଟାଘାତ ଦେବା ପାଇଁ ଯାଏ। ତା ସ୍ତ୍ରୀ ଦିନେ କହିଲା ଯେ ଆମ ଏଇ ପାଖରେ ଆଉ ଗୋଟିଏ ବିରାଟ ଜଙ୍ଗଲ ଅଛି, ତମେ ସେଇଠିକି ଯାଇକି ତମର ଥଣ୍ଟାଘାତ ଦିଅ ସେଇ ସୁନ୍ଦର ସୁନ୍ଦର ଗଛ ମାନଙ୍କରେ। ପୁରୁଷ କାଠହଣା ଚଢ଼େଇଟି ଯାଇଛି, ଗୋଟେ ବିରାଟ ବୃକ୍ଷରେ ବସିଛି ଏବଂ ଥଣ୍ଟାଘାତ ଦେଇଛି। ଠିକ ଏତିକି ବେଳେ ବଜ୍ରାଘାତ ହେଇଛି ଏବଂ ସେଇ ଗଛଟି ଶହ ଶହ ଖଣ୍ଡ ହେଇକି ତଳେ ପଡ଼ିଯାଇଛି। ସେଇ ଚଢ଼େଇଟି ମଧ୍ୟ କିଛି ସମୟ ପାଇଁ ଚେତା ହରେଇଛି। ଯେତେବେଳେ ତାର ଚେତା ଆସିଲା, ସେ ଘରକୁ ଫେରିଛି। ସ୍ତ୍ରୀ କାଠହଣା ଚଢ଼େଇଟି ପଚାରୁଛି କଣ ହେଲା? ଇଏ କହୁଛି ବାପରେ ବାପ, ମୋର ଏତେ ଶକ୍ତି ମୋତେ ଜଣା ନଥିଲା। ମୁଁ ଥଣ୍ଟାଘାତ ଦେବା ମାତ୍ରେ ସେଇ ଗଛଟି ଶହ ଶହ ଖଣ୍ଡ ହେଇକି ବିଦୀର୍ଣ୍ଣ ହେଇଗଲା।
ଏଇଠି ସେ ଜାଣିପାରୁନାହିଁ ସେଇ ଚଢ଼େଇଟି ଯେ ବଜ୍ରାଘାତ ହେଇଛି, ତା ପାଇଁ ଏତେ କଥା ହେଇଛି। ଠିକ ସେମିତି ଆମେ ଜାଣିପାରୁନୁ ଯେ ଆମେ ଯୋଉ କାର୍ଯ୍ୟଟିରେ ସଫଳ ହଉଛୁ, ପ୍ରକୃତରେ ମାଙ୍କ କୃପା ପାଇଁ ହିଁ ସଫଳ ହେଇଛି। କିନ୍ତୁ ଆମେ କହୁଛୁ, ମୁଁ ନଥିଲେ କଣ ଏ କାମଟି ହେଇପାରିଥାନ୍ତା? ମୁଁ ନଥିଲେ କଣ ଏମିତି ହେଇଥାନ୍ତା? ଯଦି ଆମକୁ କିଏ କହିଦେଲା ତୁ କଣ କରୁଛୁ, ସେତେବେଳେ ଆମେ ଆମର କାମର ଲିଷ୍ଟ ଦେବାକୁ ଆରମ୍ଭ କରୁଛୁ। କେତେ କହୁଛୁ ତା ଠିକଣା ନାହିଁ। ତେଣୁ ଆମେ ଚେଷ୍ଟା କରିବା ଯେ ଆମେ ଅହଂ ସ୍ୱାର୍ଥ ପାଇଁ କାମ ନ କରି ମାଙ୍କ ପାଇଁ କାମଟି କରିବା, ମାଙ୍କୁ ଅଫର କରିକିରି କରିବା। ଏଇଟା ପ୍ରତ୍ୟେକ ଦିନ ଆମେ ମନେ କରିକି ଅଭ୍ୟାସ କରିବା। ତାପରେ ମା ଗୋଟେ କଥା କହୁଛନ୍ତି ଯେ ନିମ୍ନ ପ୍ରକୃତିଠୁ ଦୂରେଇ ରହିବ। ଏଇଟା ହଉଛି ଆମର ତୃତୀୟ ପଏଣ୍ଟ। ଆମ ପ୍ରଚେଷ୍ଟାର ମୌଳିକ ଲକ୍ଷ୍ୟ ହେଲା ଆମ୍ଭମାନଙ୍କ ନିମ୍ନ ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ପରିଣତ କରିବା। ଆଉ ଏଇଟା ଆମର 24 ଘଣ୍ଟିଆ କାର୍ଯ୍ୟକ୍ରମ। ମୁଁ ଯେତେବେଳେ ପାଠଚକ୍ର କରୁଛି, ସେତେବେଳେ ମୁଁ ରାଗିବିନି, ଲୋଭ କରିବିନି, ଈର୍ଷା କରିବିନି। ମୁଁ ବୁଝି ଯାଉଥିବି ଯେ ଏସବୁ ଭଲ। କିନ୍ତୁ ଯେତେବେଳେ ପାଠଚକ୍ରରୁ ଚାଲି ଯାଉଛି, ପୁଣି ଯୋଉ କଥାକୁ ସେଇ କଥା, ତାହେଲେ ଏହା ହୋଇପାରିବ ନାହିଁ। 24 ଘଣ୍ଟାରୁ 24 ଘଣ୍ଟା ଆମକୁ ଏଇ କାର୍ଯ୍ୟରେ ଲାଗିବାକୁ ହେବ। ଆମ ଭିତରେ ଅନେକ ନିମ୍ନ ପ୍ରକୃତି ବେଶ ଚେର ମାଡ଼ିକି ବସିଛନ୍ତି। ମୁଁ ଜାଣିବା ଉଚିତ ଯେ ମୋ ଭିତରେ ଏମିତି କଣ ଅଛି ଯାହା ଫଳରେ କି ଏଇ ଦୁର୍ଗୁଣ ସବୁ ମୋ ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ପାଉଛନ୍ତି। ମତେ ତାକୁ ଖୋଜିବାକୁ ପଡିବ। ଆମ ଭିତରେ ଏତେ ଦୁର୍ଗୁଣ ଅଛି ଯେ ଆମେ ନିଜେ ଆମ ନିଜର ସମ୍ମୁଖୀନ ହେବା ପାଇଁ ଡରୁଛୁ, ଆମେ ଖୁବ ଲୁଚେଇକି ରଖିଥାଉ। ତେଣୁ ଆମେ ଯେତେବେଳେ ଭୁଲ କଥାଟି ଲୁଚେଇକି ରଖୁଛୁ, ମା କହୁଛନ୍ତି ସତେ କି ନିଜ ଚଲାପଥରେ ତୁମେ ଗୋଟିଏ ପାଚେରୀ ଠିଆ କରିଦଉଛ। ତେଣୁ ଯେତେ ଶୀଘ୍ର ହେବ ଆମକୁ ଏଇ ପାଚେରୀ ଭାଙ୍ଗିବାକୁ ପଡିବ, ତାହେଲେ ଆମେ ମାଙ୍କ ପାଖକୁ ଯାଇପାରିବା। ଆମେ ପିତାର ବଟିକା ଗୁଡ଼ିକୁ ଚିନିର ପୁଟ ଦେଇକି ବହଳ କରି ରଖିଛୁ। ଦୁର୍ଗୁଣ ସବୁକୁ ଆମେ ଚିନିର ପୁଟ ଦେଇକି ମିଠା କରିକିରି ରଖିଦେଇଛୁ। ଯେତେ ଦିନ ଏମିତି କରୁଥିବା, ସେତେ ଦିନ ଆମେ ମାଙ୍କ ଠାରୁ ଦୂରେଇକି ରହୁଥିବା। ତେଣୁ ଚେଷ୍ଟା କରିବା ପାଚେରୀ ଭାଙ୍ଗିବା ଏବଂ ଚିନିର ପୁଟକୁ ଅଲଗା କରିବା। ଆମେ ଗୋଟିଏ ଦୁର୍ଗୁଣ, ଆମ ଭିତରେ ଅନେକ ଦୁର୍ଗୁଣ ପାୱାରଫୁଲ ହେଇକି ଅଛନ୍ତି। ଗୋଟିଏ ଦୁର୍ଗୁଣ ଆମେ ଏଠି ଡିସ୍କସନ କରିବା, ଡିପ୍ରେସନ, ଯୋଉଟା କି ବର୍ତ୍ତମାନ ଆମର ଏଇ ପୃଥିବୀରେ ବହୁତ ଲୋକ ଏଇ ଡିପ୍ରେସନରେ ପଡୁଛନ୍ତି, ଅନେକ ସୁଇସାଇଡ ବି କରୁଛନ୍ତି। ଏଇ ଡିପ୍ରେସନ ବିଭିନ୍ନ କାରଣରୁ ଆସୁଛି। ଯେତେବେଳେ ଆମ ପାଖକୁ ଗୋଟେ ସମସ୍ୟା ଆସିଯାଉଛି, ବାଧା ଆସିଯାଉଛି, ସାଙ୍ଗେ ସାଙ୍ଗେ ଆମେ ହତାଶ ହେଇଯାଉଛୁ। ଖାଇବାକୁ ଇଚ୍ଛା ହଉନି, ଶୋଇବାକୁ ଇଚ୍ଛା ହଉନି, କାହାରି କଥା ଶୁଣିବା ପାଇଁ ଇଚ୍ଛା ହଉନି। ମା କହୁଛନ୍ତି ଡିପ୍ରେସନ ଯୋଉ କାରଣରୁ ଆସୁ, ଏହା ସର୍ବଦା ଏକ ଦୁର୍ବଳତା ଏବଂ ତାମସିକତାର ଚିହ୍ନ। ଏହା ଜଣେଇ ଦିଏ ଯେ ଏକ ବିରୋଧୀ ଶକ୍ତି ତୁମ ଭିତରେ ପ୍ରବେଶ କରିଛି ଏବଂ କାର୍ଯ୍ୟ କରୁଛି। ତେଣୁ ତୁମ ଜୀବନର ସବୁ ପ୍ରକାର ପରିସ୍ଥିତିରେ ତୁମେ ହତାଶର ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ସାବଧାନ ରହିବ। ଆଉ ମା କହୁଛନ୍ତି ଯେ ମୁଁ ତୁମକୁ ଏଇ କଥାଟିକୁ ବାରମ୍ବାର ଅକ୍ଳାନ୍ତ ଭାବେ କହି ଆସୁଛି ଯେ ତୁମର ଯାହା କିଛି ଘଟୁ ପଛେ ଭଗବାନଙ୍କ ଦ୍ୱାହି ତୁମେ କେବେ ବି ଅବସନ୍ନ ହୋଇ ପଡ଼ିବ ନାହିଁ। ମା ଆମକୁ ରାଣ ଦେଇକି କହୁଛନ୍ତି ଯେ ଆମେ ଅବସାଦରେ ପଡ଼ିବା ନାହିଁ, ହତାଶରେ ପଡ଼ିବା ନାହିଁ। ଆଚ୍ଛା, ଆମେ ଏଠିରୁ କେମିତି ମୁକ୍ତ ହେବା ହତାଶାରୁ? ପ୍ରଥମ କଥା ହେଉଛି, ଜଣେ ମାଙ୍କୁ ପ୍ରଶ୍ନ କରୁଛନ୍ତି, "When a depression comes, what should one do?" ଜଣେ ଯେତେବେଳେ ଡିପ୍ରେସନ ଆସୁଛି, ଜଣେ କଣ କରିବ? ମା କହୁଛନ୍ତି, "Shake it off as you shake off the dust from your feet." ତମେ ଯେମିତି ତମ ପାଦରୁ ଧୂଳି ଝାଡୁଛ, ଠିକ ସେମିତି ତାକୁ ଝାଡି ଦିଅ। ଆଉ ଜଣେ କହୁଛନ୍ତି, "How to avoid attack of depression?" ମୁଁ କେମିତି ଏଇ ଡିପ୍ରେସନର ଆକ୍ରମଣରୁ ନିଜକୁ ରକ୍ଷା କରିବି? ମା କହୁଛନ୍ତି, "Do not pay attention to the depression and act as if it was not there." ତମେ ସେଇ ଡିପ୍ରେସନ ଉପରେ ମନୋଯୋଗ ଦିଅ ନାହିଁ, ଏମିତି କାମ କର ଯେମିତି ତମର କିଛି ବି ହେଇନାହିଁ। ତାହେଲେ ଧୀରେ ଧୀରେ ସେଇ ଡିପ୍ରେସନର ଗୁରୁତ୍ୱ କମିଯିବ ଏବଂ ତାର ବଳ କମିଯିବ। ତାପରେ ଆଉ ଗୋଟେ କଥା ମା କହୁଛନ୍ତି ଯେ ମଣିଷ ତାର ସ୍ଥୂଳ ପ୍ରକୃତିର ଜୟ କରିବାକୁ ହେଲେ ଅଧିକ ଜିଦଖୋର ହେବା ଆବଶ୍ୟକ। ହତାଶା ଯେତେ ଜିଦଖୋର ହେଇ ଆମ ଭିତରେ ରହିଛି, ଆମକୁ ତାଠୁ ଜିଦଖୋର ଅଧିକ ହେବାକୁ ପଡିବ, ତାହେଲେ ସେ ଆମ ପାଖରୁ ଯିବ। ତାପରେ ମା ପୁଣି କହୁଛନ୍ତି ଆଉ ଗୋଟେ, "Learn to smile always and in all circumstances." ତମେ ସବୁବେଳେ ହସିବା ପାଇଁ ଶିଖ ସବୁ ପରିସ୍ଥିତିରେ। ଦୁଃଖ ଆସିଲେ ହସିବା, ସୁଖ ଆସିଲେ ହସିବା, ଯାହା ବି ହଉ ଆମେ ହସିବା। ଆମେ ଗୋଟିଏ ଛୋଟିଆ ଉଦାହରଣ ନେବା, ମାର୍ଟିନ ଲୁଥର, ଜର୍ମାନ ପ୍ରିଷ୍ଟ, ସମସ୍ତେ ଜାଣିଛୁ। ଥରେ ସେ ଗୋଟିଏ ଡିପ୍ରେସନ ଭିତରେ ପଡିଗଲେ। ସେ କିଛି ଦିନ ଆଉ ହସିଲେନି, ଏକଦମ କମ କଥା କହିଲେ। ତାଙ୍କର ସ୍ତ୍ରୀ ଦେଖିଲେ ଇଏ ଗୋଟେ ଅଡୁଆ ପରିସ୍ଥିତି। ସେ ଦିନେ କଣ କଲେ ନା, ପୁରା ବ୍ଲାକ୍ ଡ୍ରେସରେ ସେ ଯାଇକି ତାଙ୍କ ସାମ୍ନାରେ ଛିଡା ହେଇଗଲେ, ମାର୍ଟିନ ଲୁଥରଙ୍କ ସାମ୍ନାରେ। ଜଣେ ମରିବା ସମୟରେ ଯେମିତି ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତି, ଇଏ ସେମିତି ବ୍ଲାକ୍ ଡ୍ରେସରେ ଆଚ୍ଛାଦିତ ହେଇକି ତାଙ୍କ ସାମ୍ନାରେ ଛିଡା ହେଇଗଲେ। ସେ କହିଲେ, କଣ ପାଇଁ ତମେ ଏଇ ଡ୍ରେସ୍ ପିନ୍ଧିଛ? ତାଙ୍କ ସ୍ତ୍ରୀ କହୁଛନ୍ତି, "God is dead", ଭଗବାନ ମରିଗଲେ। ଲୁଥର ଏକଦମ ରାଗିଗଲେ, କହିଲେ, "God can never die", ଭଗବାନ କେବେ ବି ମରିପାରିବେ ନାହିଁ। ତାପରେ ତାଙ୍କ ସ୍ତ୍ରୀ କହୁଛନ୍ତି, "If that is so, what is there in the world to depress anyone?" ଯଦି ତାହା ସତ୍ୟ ଅଟେ, ଭଗବାନ କେବେ ବି ମରିପାରିବେ ନାହିଁ, ତାହେଲେ ପୃଥିବୀରେ ଏମିତି କଣ ଅଛି ଯେ ଜଣେ ସେଥିରେ ଡିପ୍ରେସ ହେଇକି ରହିବ? ସେଇ ଦିନଠୁ ଲୁଥରଙ୍କ ସେନ୍ସ ଆସିଗଲା ଏବଂ ସେ ଆଉ କେବେ ବି ସେଇ ହତାଶାରେ ପଡ଼ିଲେ ନାହିଁ। ତେଣୁ ଆମେ ଚେଷ୍ଟା କରିବା ଯେ ମା କହୁଛନ୍ତି, ଅନ୍ଧାରଟା ସବୁଠାରୁ ଅଧିକ କିଟିକିଟି ହେଲା ବେଳେ ସିନ୍ଦୁରା ନିଶ୍ଚୟ ଫାଟିବ। ପ୍ରଭାତ ହେବାର ନଥିଲେ ରାତି କଦାପି ଆସିବ ନାହିଁ। ଏମିତି କୌଣସି ବରଫ ନାହିଁ ଯାହାକି ଖରା ପଡ଼ିଲେ ତରଳି ନଯିବ। ଠିକ ସେମିତି ମା କହୁଛନ୍ତି, ତୁମ ଜୀବନରେ ମଧ୍ୟ ଏପରି କୌଣସି ଦୁଃଖ କଷ୍ଟ ଆଦୌ ନାହିଁ ଯାହାକି ପରେ ତୁମ ଲାଗି ଗୌରବର କାରଣ ହେବ ନାହିଁ। ତେଣୁ ଆମେ ଆଉ ହତାଶା ନିରାଶାରେ ପଡ଼ିବାନି। ଏଇଟା ଗୋଟେ ଏକ୍ଜାମ୍ପଲ। ଆଉ ଆମେ ଚେଷ୍ଟା କରିବା ଏଇ ନିମ୍ନ ପ୍ରକୃତି ମାନଙ୍କ ହାତରୁ ଆମେ ରକ୍ଷା ପାଇବା ପାଇଁ। ତାପରେ ସବୁଠୁ 4 ନମ୍ବର ପଏଣ୍ଟ ହେଉଛି ଗୋଟିଏ ବଡ଼ କଥା ଯେ ଯେତେବେଳେ ଆମେ ସମୟ ଟିକେ ପାଉଛୁ, ବାଜେ କଥାବାର୍ତ୍ତାରେ ନିଜ ଟାଇମ ଟିକକ ପାସ୍ କରିଦଉଛୁ। ତେଣୁ ଚତୁର୍ଥ ପଏଣ୍ଟ ହେଉଛି, ଆମର ଚାରିକଡ଼ରେ ଗୋଟିଏ ସୁନ୍ଦର ବାତାବରଣ ସୃଷ୍ଟି କରିବାକୁ ହେଲେ ଆମକୁ ବାଜେ କଥାବାର୍ତ୍ତାରୁ ମୁକ୍ତ ହେବା ପାଇଁ ପଡ଼ିବ। ଏଇ ବାଜେ ଗୋସିପିଂ ବା ଚାଟିଂକୁ ଛାଡ଼ିବାକୁ ପଡ଼ିବ। ମା କହୁଛନ୍ତି, "A gossiping spirit is always an obstacle." ନିରର୍ଥକ ଗପସପ କରିବା ସର୍ବଦା ହିଁ ଏକ ବାଧା। ତେଣୁ ଶ୍ରୀ ଅରବିନ୍ଦ କଥାବାର୍ତ୍ତା ସମ୍ପର୍କରେ କେତୋଟି ନିୟମ ଆମକୁ ସୂଚେଇ ଦେଇଛନ୍ତି। ପ୍ରଥମ କଥା ସେ କହୁଛନ୍ତି, ଚିନ୍ତା ନ କରି କିଛି କହି ପକାଅ ନାହିଁ। ଯେତେବେଳେ କଥା କହିବ, ତାହା ସଚେତନ ଭାବରେ ସଂଯତ ହେଇ କହିବ ଏବଂ ଯାହା ନିହାତି ଆବଶ୍ୟକ ଓ ସାହାଯ୍ୟକାରୀ ତାହା ହିଁ କହିବ। ମା ବି ତା ଉପରେ କହୁଛନ୍ତି ଯେ କୌଣସି କଥା କହିବା, କାମ କରିବା ବା ଲେଖିବା ଆଗରୁ ଯଦି ଲୋକମାନେ ଟିକିଏ ଚୁପ୍ ରହିପାରୁଥାନ୍ତେ, ତେବେ ଅନେକ ଅଡୁଆରୁ ରକ୍ଷା ମିଳିପାରନ୍ତା। ଆମେ ଯାହା କହୁଛୁ, କହିସାରିବା ପରେ ଦେଖୁଛୁ ଯେ ମୁଁ ନ ଚାହିଁବା କଥା କହି ପକଉଛି, ମୋ ପାଟିରୁ ବାହାରି ଆସୁଛି, ଯାହାଦ୍ୱାରା କି ଝଗଡ଼ା ହେଉଛି ଏବଂ ସେଇ ଝଗଡ଼ା ବିରାଟ ରୂପ ଧାରଣ କରୁଛି। ତାପରେ ଆମକୁ ପଶ୍ଚାତାପ କରିବାକୁ ପଡୁଛି। ତେଣୁ ମା ଆମକୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ସେ କହୁଛନ୍ତି, "Try this little exercise. At the beginning of the day, say, 'I will not speak without thinking of what I say.'" ମୁଁ କେବେ ବି ଚିନ୍ତା ନ କରି କିଛି ବି କହିବି ନାହିଁ। ଏଇଟା ସକାଳୁ ଆମେ ମନେ କରିବା ଦରକାର। ତାପରେ if there is gossip about others and harsh criticism, specially about sadhakas, not to join. ଯଦି କୌଣସି ବ୍ୟକ୍ତି ବିଷୟରେ କୌଣସି ପ୍ରକାରର ନିରର୍ଥକ ଗଳ୍ପ କୁତ୍ସାରଟନା ହେଉଛି, ସମାଲୋଚନା ହେଉଛି, ସେଇ କ୍ଷେତ୍ରରେ ଆମେ କେବେ ବି ଅଂଶଗ୍ରହଣ କରିବା ନାହିଁ। ମା କହୁଛନ୍ତି ଯେ ପରନିନ୍ଦା ପରଚର୍ଚ୍ଚା ଅତ୍ୟନ୍ତ କ୍ଷତିକାରକ। ପ୍ରୀତି ଦାସଗୁପ୍ତ ଆଶ୍ରମରେ ଜଣେ ସାଧିକା ଥିଲେ। ସେ କହୁଛନ୍ତି, ଥରେ ଏଇ ସମାଲୋଚନା ନିନ୍ଦା ଉପରେ ମାଙ୍କ ଠାରୁ ସେ ଏକ ଉଚିତ ଶିକ୍ଷା ପାଇଥିଲେ। ମା ସେମାନେ ଯେତେବେଳେ ପ୍ଲେଗ୍ରାଉଣ୍ଡରେ ଥିଲେ, ମାଙ୍କୁ ଅପେକ୍ଷା କରିଥିଲେ। ମା ଆସିଲେ ଏବଂ ଏମାନଙ୍କୁ ଚାହିଁ ଟିକେ ହସିଦେଲେ, କିଛି କଥା ମଧ୍ୟ କହିଦେଲେ। ପ୍ରୀତି ଦାସଗୁପ୍ତ କହୁଛନ୍ତି, ସାହସ ପାଇଁ ମୁଁ ମାଙ୍କୁ କହିଲି, "ମା ଦେଖ, ଏଇ ଝିଅଟି ଆଦୌ ପଢାପଢି କରେ ନାହିଁ।" ମା ଝିଅଟିକୁ ଚାହିଁ ମଧୁର ଭାବରେ ହସି କହିଲେ, "କିନ୍ତୁ ଦେଖ, ସେ କି ସୁନ୍ଦର ଭାବରେ ଏମ୍ବ୍ରଏଡରୀ କରିପାରେ, କାମରେ ସେ ଯେମିତି ଜଣେ ପରୀ।" ଏହା କହିସାରି ମା ଝିଅଟିକୁ ସସ୍ନେହେ ଚାହିଁଲେ। ପ୍ରୀତି ଦାସଗୁପ୍ତ କହୁଛନ୍ତି ଯେ ମାଙ୍କ ଠାରୁ ମୁଁ ସେଦିନ ଶିଖିଲି ଯେ କାହାରି ନିନ୍ଦା ସମାଲୋଚନା କରିବା ଉଚିତ ନୁହେଁ। କାହାରି ନିନ୍ଦା କରି ମାଙ୍କ ଆଗରେ କିଛି କହି ହେଉନଥିଲା। ସେ କହୁଛନ୍ତି, କାହା ସ୍ୱଭାବରେ ଗୁରୁତର ତ୍ରୁଟି ଦେଖିଲେ ମଧ୍ୟ ଆମେ ତାକୁ ସମାଲୋଚନା କରିବା ଉଚିତ ନୁହେଁ। ପ୍ରତ୍ୟେକଙ୍କ ସ୍ୱଭାବରେ ଯାହା ସୁନ୍ଦର ଅଛି, ପ୍ରକୃତରେ ଆମେ ସେସବୁ ଦ୍ୱାରା ହିଁ ତାଙ୍କ ସହିତ ମିଶିବା। ଆମେ ସମସ୍ତେ ଭଲ ମନ୍ଦରେ ଗଢା। ତେଣୁ ଆମେ ଅନ୍ୟର ମନ୍ଦକୁ ଦେଖିକି ସମାଲୋଚନା କରିବା ଆଦୌ ଉଚିତ ନୁହେଁ। ଜଣେ କହୁଛନ୍ତି ଯେ, ମା କହୁଛନ୍ତି ଯେ ଜଣେ କଣ କରୁଛି ନ କରୁଛି ସେ ସମ୍ବନ୍ଧରେ ତୁମର ଗୁଜବ କରିବା ଭୁଲ। ଏ ପ୍ରକାର ଗୁଜବ ଶୁଣିବା ବି ଭୁଲ। ଏ ଗୁଜବରେ ସତ୍ୟତା ଅଛି କି ନାହିଁ ପରୀକ୍ଷା କରିବା ମଧ୍ୟ ଭୁଲ।
ଆଉ ଗୋଟିଏ ମିଥ୍ୟା ଗୁଜବର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ମଧ୍ୟ ଭୁଲ। ଏ ସମସ୍ତ ବିଷୟ ହେଉଛି କେବଳ ନିଜର ସମୟ ନଷ୍ଟ କରିବା ଓ ନିଜର ଚେତନାକୁ ନିମ୍ନକୁ ନେଇଯିବାର ଏକ ଅତି ଖରାପ ମାର୍ଗ। ଜଣେ ସାଧକ ମାଙ୍କୁ କହୁଛନ୍ତି ଯେ ମା, ମୁଁ ଭାବୁଛି ଖବର ସଂଗ୍ରହ କରିବାର ପ୍ରବୃତ୍ତିରେ ମୋର ମୋଟେ କିଛି ଖରାପ କଥା ନାହିଁ। ମା କହୁଛନ୍ତି, "It is bad and harmful and lowers not only the consciousness of those who gossip but also general atmosphere of the place." କେବଳ ଯେଉଁମାନେ ଏଇ କଥାରେ ସମୟ ଦିଅନ୍ତି ସେମାନଙ୍କର ଚେତନା ତଳକୁ ଖସି ଆସେ ତା ନୁହେଁ, ସେ ସ୍ଥାନଟିର ବାତାବରଣରେ ମଧ୍ୟ ଅବନତି ଘଟିଥାଏ। ତେଣୁ ଯେତେବେଳେ ଆମେ କଥାବାର୍ତ୍ତା କରୁଛୁ, ଆମର ସେଇ ଲିଭିଂ ପ୍ରେଜେନ୍ସକୁ, ମାଙ୍କର ଜୀବନ୍ତ ଉପସ୍ଥିତିକୁ, ସୁରକ୍ଷାକୁ ଅତୁଟ ରଖିବାକୁ ଆମେ ଚେଷ୍ଟା କରିବା। ତାପରେ ଆଉ ଗୋଟେ ପଏଣ୍ଟ କହୁଛନ୍ତି, reading of books as help in sadhana. ଆମେ ମାଙ୍କ ବହି ପଢିବା। ମାଙ୍କ ବହି ପଢିଲେ, ଜଣେ ସାଧକ ମାଙ୍କୁ କହୁଛନ୍ତି, "Do you think that studying helps me in my sadhana?" ମା, ତମେ ଭାବୁଛ କି ଅଧ୍ୟୟନ ମୋ ସାଧନାରେ ମତେ ସାହାଯ୍ୟ କରୁଛି? ମା କହୁଛନ୍ତି, "It is a good discipline for both the mind and the vital." Mind ଏବଂ ଭାଇଟାଲକୁ ଡିସିପ୍ଲିନରେ ରଖିବା ପାଇଁ ଏହା ଗୋଟିଏ ଭଲ ଜିନିଷ ଅଟେ। ଗୋଟେ ସୁନ୍ଦର ଶୃଙ୍ଖଳାରେ ମାଇଣ୍ଡ ଏବଂ ଭାଇଟାଲ ରହିବେ। କିନ୍ତୁ ଏଇଟା ପ୍ରଥମ ଷ୍ଟେଜ। ଯେତେବେଳେ ଆମେ ଆମର ଏଇ ବହି ପଢିବା ଭିତରେ କିଛି ରିଏଲାଇଜେସନ ବି ଆମର ମେଣ୍ଟାଲ ଲେଭେଲରେ ହେଇଯାଇପାରେ। କିନ୍ତୁ ମା କହୁଛନ୍ତି, ବହି ପଢି ସାରିବା ପରେ ତମକୁ ପ୍ରାକ୍ଟିସ କରିବାକୁ ପଡିବ। ଅନେକ ଲୋକ ବହି ପଢନ୍ତି, ଭଲ ଭାବରେ ମନ ଦେଇ ପଢନ୍ତି, କିନ୍ତୁ ପ୍ରାକ୍ଟିସ କରନ୍ତି ନାହିଁ। ତାପରେ ଭାବନ୍ତି, ମୁଁ ଏତେ ବହି ପଢିଲି, ମୋ ଭିତରେ ମିରାକୁଲସ୍ ଥିଙ୍ଗସ୍ ନିଶ୍ଚିତ ଭାବରେ ଘଟିବା କଥା, କିନ୍ତୁ କିଛି ବି ହେଲା ନାହିଁ। ସେମାନେ କହନ୍ତି, "How is it that although I have read all this, I am still the same person, have the same difficulties, have not achieved any realization?" ମୁଁ ଏତେ ବହି ସାରିଲା ପରେ ବି, ବହି ପଢି ସାରିଲା ପରେ ବି ସେଇ ଲୋକ ହେଇକି ଅଛି, ପୁରା ସେଇ ମୋର ଅସୁବିଧା ଅଛି, ମୁଁ କିଛି ବି ଉପଲବ୍ଧି ପାଇପାରିନି। ମା କହୁଛନ୍ତି, ସେମାନେ ଏଇ କଥାଟିକୁ ଭୁଲି ଯାଆନ୍ତି ଯେ ସେମାନେ ପ୍ରାକ୍ଟିସ କରୁନାହାନ୍ତି। ତେଣୁ ଆମକୁ ପ୍ରାକ୍ଟିସ କରିବାକୁ ପଡିବ। It is good to read a divine teaching. It is better to learn it. The best is to live it. ଆମେ ନିଶ୍ଚିତ ଭାବରେ ସେଇଥିରେ ବଞ୍ଚିବା, ନହେଲେ ତାର କିଛି ମୂଲ୍ୟ ନାହିଁ। ତାପରେ ମା କହୁଛନ୍ତି ଯେ ବି ସିମ୍ପଲ, ସରଳ ହୁଅ। ଯେତେବେଳେ ଚମ୍ପକଲାଲ ପ୍ରଥମ କରି ଆସିଲେ, ଚମ୍ପକଲାଲ ପ୍ରଥମ କରି ପଣ୍ଡିଚେରୀକୁ ଆସିଲେ, ସେତେବେଳେ ମା ତାଙ୍କୁ ଗୋଟିଏ ବାଣୀ ଦଉଛନ୍ତି, "Be simple, be happy, remain quiet, do your work as well as you can, keep yourself always open towards me. This is all that is asked from you." ତେଣୁ ଆମେ ସରଳ ହେବା। ଯଦି ସରଳ ନ ହେବା, ଚତୁର ହେବା, ତାହେଲେ ଆମର ଫଳ ଆମକୁ ଭୋଗ କରିବାକୁ ପଡିବ। ଆମେ ଭାବୁଛୁ ଆମ ଚତୁରତା କେହି ଜାଣିପାରୁନାହାନ୍ତି, କିନ୍ତୁ ପ୍ରକୃତରେ ଆମେ ଯୋଉମାନେ ମାଙ୍କ ପାଖରେ ଯୋଗ ଦେଇଛୁ, ଆମେ ବେଶୀ ଧରା ପଡୁଛୁ। ଗୋଟେ ବୁଢୀ ଥିଲା, ସେ ଗୋଟେ ଶୁଆ ପୋଷିଥିଲା। ସେ ଶୁଆଟି ସେ ବୁଢୀକୁ ପ୍ରତିଦିନ ସକାଳୁ 4:30ରୁ ଉଠେଇବ। ତାପରେ ବୁଢୀ ଯାଇକି ତା ଚାକରକୁ 5ଟାରେ ଉଠେଇବ। ସେ ଚାକର ପିଲାଟି ଭାବିଲା ଯେ ଏଇ ଶୁଆଟି ଅଛି ବୋଲି ବୁଢୀ ମତେ ଏତେ 5ଟାରୁ ଉଠଉଛି, ଯଦି ତାକୁ ମୁଁ ମାରିଦେବି ତାହେଲେ ବୁଢୀ ଆଉ ସମୟ ଜାଣିପାରିବନି, ମତେ ଉଠେଇ ପାରିବନି। ତାପରେ ସେ ଶୁଆଟିକୁ ମାରିଦେଲା ଏବଂ ତାପରେ ବୁଢୀ ଆଉ ସମୟ ଜାଣିପାରିଲାନି। ସେ କୋଉ ଦିନ 2ଟାରୁ ଉଠିଲା, କୋଉ ଦିନ 3ଟାରୁ ଉଠିଲା ଏବଂ ସେ ପିଲାକୁ ଉଠେଇବ। ତାପରେ ପିଲାଟି ବୁଝିପାରିଲା, ଯାହା ସେ ଶୁଆଟି ଥିଲା ବୋଲି ଅନ୍ତତଃ ମୁଁ 5ଟାରେ ଉଠୁଥିଲି, ବର୍ତ୍ତମାନ ମତେ ଏତେ ସକାଳୁ ବୁଢୀଟି ଉଠଉଛି। ତେଣୁ ଯଦି ଆମେ ଚତୁର ହେବା, ତାର ଫଳ ବି ଆମକୁ ଭୋଗ କରିବାକୁ ପଡିବ। ତାପରେ ମା କହୁଛନ୍ତି ଯେ କୃତଜ୍ଞତା ଆମର ସବୁଠୁ ବଡ କଥା ହେଉଛି କୃତଜ୍ଞତା। କୃତଜ୍ଞତା କହିଲେ ଆମେ ବୁଝିବା ଯେ ଯାହା କିଛି ମା ଆମ ପାଇଁ କରୁଛନ୍ତି ବା କରିଛନ୍ତି, ବିନୟର ସହିତ ସେ ସବୁର ଉଦ୍ଦେଶ୍ୟରେ ସ୍ୱୀକୃତି ଜଣାଇବା। ମା ଆମ ପାଇଁ ଯାହା କରୁଛନ୍ତି, ଆମେ କେବେ ବି କମ୍ପ୍ଲେନ କରିବା ନାହିଁ। ନିଶ୍ଚିତ ଭାବରେ କେବେ ବି କମ୍ପ୍ଲେନ କରିବା ନାହିଁ। ପ୍ରକୃତରେ ଆମ ଜୀବନରେ ଯାହା ବି ହେଉଛି, ବର୍ତ୍ତମାନ ବି ହେଉଛି, ଆମ ତାହା ଭଲ ପାଇଁ ହେଉଛି। ଆଉ ବିଶେଷ କରି ଯିଏ ମାଙ୍କୁ ଭଲ ପାଉଛି ଏବଂ ତାଙ୍କ ଉପରେ ନିର୍ଭର କରୁଛି, ସେ ଜାଣି ରଖିବା ଉଚିତ ଯେ ତା ଜୀବନରେ ଯାହା ବି ହେଉଛି ତାହା ତାର ମଙ୍ଗଳ ପାଇଁ। ଏପରିକି ବିପରୀତ ବୋଧ ହଉଥିଲେ ବି ମା ଆମ ପାଇଁ ଯାହା କରିଛନ୍ତି ତାହା ଆମର ଭଲ ପାଇଁ କରିଛନ୍ତି। ମା କହୁଛନ୍ତି, "Be grateful for all ordeals. They are the shortest way to the divine. ତୁମେ ଯେଉଁ ସବୁ ପରୀକ୍ଷାର ସମ୍ମୁଖୀନ ହେଉଛ, ସେଥିପ୍ରତି କୃତଜ୍ଞ ରୁହ, କାରଣ ସେଗୁଡ଼ିକ ହିଁ ତୁମକୁ ଭଗବାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚାଇ ଦେବେ। The best we ତୁମକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବେ। ଆମେ ଆମ ଜୀବନରେ ଯାହା ଘଟୁ ଆମେ ଖୁସି ହେବା। ଯଦି ନେଗେଟିଭ କିଛି ଘଟୁଛି, ତାକୁ ବି ଆମେ ପଜିଟିଭ ଭାବରେ ଗ୍ରହଣ କରିବା। Always joyfully accept what is given you by the divine. ଆମେ ଖୁସିରେ ଗ୍ରହଣ କରିବା ଭଗବାନ ଆମକୁ ଯାହା ଦଉଛନ୍ତି। ମୁଁ ଗୋଟିଏ ଛୋଟିଆ ଷ୍ଟୋରିଟେ କହିକି ବନ୍ଦ କରିବି। ଗୋଟିଏ ମରୁଭୂମିରେ ଗୋଟିଏ ଚଢ଼େଇଟିଏ ଥିଲା। ସେ ବହୁତ ରୁଗ୍ଣ ଥିଲା। ତାର ପର ସବୁ ଝଡ଼ି ଯାଇଥିଲା। ତା ପାଖରେ କିଛି ଖାଦ୍ୟ ନଥିଲା, ତା ପାଖରେ ପିଇବା ପାଇଁ ପାଣି ବି ନଥିଲା, ଆଉ ସେ ବହୁତ କଷ୍ଟରେ ଥିଲା। ଥରେ ସେ ବାଟ ଦେଇ ଜଣେ ସିଦ୍ଧ ମହାତ୍ମା ଯାଉଥିଲେ ଭଗବାନଙ୍କ ପାଖକୁ। ଚଢ଼େଇଟି ତାଙ୍କୁ ଦେଖିକି କହୁଛି ଯେ ଆପଣ କୁଆଡ଼େ ଯାଉଛନ୍ତି? ସେ କହୁଛନ୍ତି, ମୁଁ ଭଗବାନଙ୍କ ପାଖକୁ ଯାଉଛି। ଚଢ଼େଇଟି କହୁଛି, ଯଦି ଯାଉଛନ୍ତି ତାହେଲେ ଭଗବାନଙ୍କୁ ପଚାରିକି ଆସିବେ ଯେ ମୋ ଦୁଃଖ କଷ୍ଟର କେବେ ଅବସାନ ହେବ। ସେଇ ସିଦ୍ଧ ମହାତ୍ମା ହଁ କଲେ। ଭଗବାନଙ୍କୁ ଯାଇକି ଭେଟିଛନ୍ତି, ଚଢ଼େଇ କଥା କହିଛନ୍ତି ଏବଂ ଭଗବାନଙ୍କୁ ପଚାରୁଛନ୍ତି ଯେ ପ୍ରକୃତରେ ସେ ଚଢ଼େଇ ଯୋଉ କଷ୍ଟ ପାଉଛି, ସେଇଟା କେବେ ତାର ଶେଷ ହବ? ଭଗବାନ କହୁଛନ୍ତି, ଆହୁରି 7 ଜନ୍ମ ତାକୁ ସେ ଦୁଃଖ ଭୋଗିବାକୁ ପଡିବ, ତା ଭାଗ୍ୟରେ ଆଉ ସୁଖ ନାହିଁ। ତାପରେ ଏଇ ସିଦ୍ଧ ମହାତ୍ମା କହୁଛନ୍ତି, ଚଢ଼େଇକୁ ଯଦି ମୁଁ ଏଇଆ କହିବି ତାହେଲେ ତା ମନରେ କଷ୍ଟ ହେବ, ଆପଣ ଆଉ କିଛି ଗୋଟେ କଥା କୁହନ୍ତୁ। ତାପରେ ଭଗବାନ କହୁଛନ୍ତି ଯେ ସେ ଯଦି ଗୋଟିଏ ମନ୍ତ୍ର ଆବୃତ୍ତି କରିବ ତାହେଲେ ଠିକ ହବ। ତାପରେ ସେ ମନ୍ତ୍ରଟି କହୁଛନ୍ତି ଯେ ସେ କହିବ, "Thank you, God, for everything." ହେ ଭଗବାନ, ତୁମକୁ ସବୁ କଥା ପାଇଁ ମୁଁ ଧନ୍ୟବାଦ ଜଣାଉଛି, ତୁମ ପାଖରେ କୃତଜ୍ଞ ରହୁଛି। ତାପରେ ସେଇ ସନ୍ନ୍ୟାସୀ ଜଣକ, ସିଦ୍ଧ ମହାତ୍ମା ଜଣକ ଚଢ଼େଇ ପାଖକୁ ଆସିଲେ, ଚଢ଼େଇକୁ କହିଦେଲେ, ମନ୍ତ୍ରଟି ଦେଇଦେଲେ। ତାପରେ ଚଢ଼େଇଟି ମନ୍ତ୍ରଟି ଶୁଣିଛି, ଆବୃତ୍ତି କରିଛି। ଠିକ 7 ଦିନ ପରେ ସେଇ ସିଦ୍ଧ ମହାତ୍ମା ଜଣକ ପୁଣି ସେଇ ବାଟ ଦେଇ ଯାଉଛନ୍ତି, ମରୁଭୂମି ବାଟ ଦେଇକି ଯାଉଛନ୍ତି ଭଗବାନଙ୍କ ପାଖକୁ। ଦେଖିଲେ ଚଢ଼େଇଟି ଖୁସିରେ ଗୀତ ଗାଉଛି, ସେ ଉଡୁଛି, ଡ୍ୟାନ୍ସ କରୁଛି, ତା ପାଖରେ ଗୋଟେ ଛୋଟିଆ ପୋଖରୀ ହେଇଛି, ପାଣି ଅଛି, ଖାଦ୍ୟ ଅଛି, କେତେଟା ଗଛ ଉଠିଛି ଏବଂ ତାର ପର ସବୁ ଆସିଯାଇଛି, ଆଉ ସେ ଆରାମରେ ଖୁସିରେ ଗୀତ ଗାଇ ଗାଇ ଡ୍ୟାନ୍ସ କରୁଛି। ତାପରେ ସେ ସିଦ୍ଧ ମହାତ୍ମା ଜଣକ ଭଗବାନଙ୍କୁ ପଚାରୁଛନ୍ତି, ଇଏ କେମିତି ସମ୍ଭବ ହେଲା? ଆପଣ ତ ଯାହା କହିଥିଲେ ସେଇଟା ନିଶ୍ଚିତ ଭାବରେ ହେବା କଥା, ପୁଣି କେମିତି ଏଇଟା ବଦଳିଗଲା? ତାପରେ ସେ ସନ୍ନ୍ୟାସୀ ଜଣ, ଏଇ ଭଗବାନ କହୁଛନ୍ତି ଯେ ପ୍ରକୃତରେ 7 ଜନ୍ମ ପର୍ଯ୍ୟନ୍ତ ତା ଜୀବନରେ ଖୁସି ନଥିଲା, କିନ୍ତୁ ଯେହେତୁ ସେଇ ମନ୍ତ୍ରଟି ଖୁସିରେ ଆବୃତ୍ତି କରିଛି, ସେଥିପାଇଁ ତାର ଏସବୁ ଚେଞ୍ଜ ହେଇଗଲା। ଯେତେବେଳେ ସେ ଉତ୍ତପ୍ତ ବାଲିରେ ପଡିଥିଲା, ସେତେବେଳେ ସେ କହିଲା, "Thank you, God, for everything." ଯେତେବେଳେ ସେ ଉଡି ପାରୁନଥିଲା, ସେତେବେଳେ କହିଲା, "Thank you, God, for everything." ଯେତେବେଳେ ସେ ଖାଇବାକୁ ପାଉନଥିଲା, ସେତେବେଳେ ସେ କହିଲା, "Thank you, God, for everything." ତେଣୁ 7 ଦିନ ଭିତରେ ତାର କଷ୍ଟ ଚାଲିଗଲା। ତେଣୁ ଠିକ ସେମିତି ସେଇ ଚଢ଼େଇର ଯେମିତି ଅବସ୍ଥା ହେଲା, କଷ୍ଟ ଚାଲିଗଲା, ଖୁସିରେ ରହିଲା, ଆନନ୍ଦରେ ରହିଲା ଗୋଟିଏ ବିପରୀତ ପରିସ୍ଥିତିରେ ମଧ୍ୟ, ଆମେ ବି ଯଦି ସେମିତି ବିପରୀତ ଅବସ୍ଥାରେ ମଧ୍ୟ ଆମେ ମାଙ୍କ ପାଖରେ କୃତଜ୍ଞ ରହିବା। କେବଳ ବାହାରେ ନୁହେଁ, ଭିତରେ ମଧ୍ୟ ଆମେ ମାଙ୍କ ପାଖରେ କୃତଜ୍ଞ ରହିବା। ଥରେ ମନା ସରକାର ମାଙ୍କୁ କହିଲେ, "Mother, I have always thought in what way could I show my gratitude, my gratefulness towards you." ମା, ମୁଁ ସବୁବେଳେ ଭାବିଛି କିପରି ଆପଣଙ୍କ ପ୍ରତି ମୋ ହୃଦୟର କୃତଜ୍ଞତା ଜଣାଇବି, ଆପଣଙ୍କୁ ସାଧୁବାଦ ନିବେଦନ କରିବି। ମା ତାଙ୍କୁ ଚିଡେଇବା ଢଙ୍ଗରେ କହୁଛନ୍ତି, ଆହା, ଏହା ଏକ ବିଶେଷ ଅନୁଗ୍ରହ ଯାହା ପାଇବା ସକାଶେ ମୁଁ ହକଦାର ନୁହେଁ, କାରଣ ଏହା କରିବା ପାଇଁ କେହି ଜଣେ ବି କଷ୍ଟ କରନ୍ତି ନାହିଁ। ଯଦି କୌଣସି କଠିନ ପରିସ୍ଥିତି, ବାଧା ବା ଆକ୍ରମଣର ସମ୍ମୁଖୀନ ହେବାକୁ ପଡେ, ତେବେ ସେମାନେ ତୁରନ୍ତ ମୋ ପାଖକୁ ପ୍ରାର୍ଥନାଟିଏ ପଠାଇ ଦିଅନ୍ତି, ସହାୟତା ପାଇଁ ଗୁହାରି କରନ୍ତି, "Mother, please save me, please protect me." ଆମେ ବି ଠିକ ସେମିତି ସମସ୍ତେ କରୁଛୁ, ମାଙ୍କୁ ଡାକି ଦଉଛୁ, କିନ୍ତୁ ଯେତେବେଳେ ଭଗବତ କୃପା ସେଇ କାର୍ଯ୍ୟଟି ଆମ ପାଇଁ କରିଦିଅନ୍ତି, ସେତେବେଳେ ଆମେ କୃତଜ୍ଞତାର ଶବ୍ଦଟିଏ ବି ପ୍ରକାଶ କରିପାରୁନୁ। ମା କହୁଛନ୍ତି ଯେ ଭଗବାନ ସେମାନଙ୍କୁ ବିପଦରୁ ରକ୍ଷା କରନ୍ତି, କଠିନ ପରିସ୍ଥିତିକୁ ଅତିକ୍ରମ କରିବାରେ ସାହାଯ୍ୟ କରନ୍ତି, ସୁରକ୍ଷା ବି ଦିଅନ୍ତି, ତଥାପି ସେମାନେ କୃତଜ୍ଞତାର ଶବ୍ଦଟିଏ ବି ଉଚ୍ଚାରଣ କରନ୍ତି ନାହିଁ। ବରଂ ମଣିଷମାନେ ସମସ୍ତେ ବାହାଦୁରୀ କାଢନ୍ତି ଯେ ମୁଁ ଏମିତି କରିନଥିଲେ ଏଇଟା ହେଇନଥାନ୍ତା। ତାପରେ ମା କହୁଛନ୍ତି, ଖୁବ ଶୀଘ୍ର ସେମାନେ ସବୁ ଭୁଲି ଯାଆନ୍ତି। ସେଥିପ୍ରତି ସେମାନଙ୍କର ଧ୍ୟାନ ନଥାଏ ଯେ କିପରି ଏକ ମହାନ ଶକ୍ତି ସେମାନଙ୍କୁ ବିପଦରୁ ଉଦ୍ଧାର କଲା, ଯାହା ବିନା ସେମାନେ ବଞ୍ଚି ପାରି ନଥାନ୍ତେ, ସୁରକ୍ଷିତ ତଥା ଶାନ୍ତିରେ ରହିପାରି ନଥାନ୍ତେ। ଆମେ ତାଙ୍କର କୃପା ଲାଭ କଲେ ଅଥଚ କୃତଜ୍ଞ ହୋଇପାରିଲେ ନାହିଁ। ଏହାଠାରୁ ପ୍ରକୃତରେ ଖରାପ ଆଉ କିଛି ନାହିଁ। କୃତଜ୍ଞତା ଅସାମାନ୍ୟ। ଏଥିରେ ହୃଦୟ ଉଦାର ହୋଇ ଅନେକ ଉପରକୁ ଉଠିଯାଏ। ଯଦି ମାଙ୍କ ପାଖରେ ଆମେ ଆମର କୃତଜ୍ଞତା ପ୍ରକାଶ କରୁ, ତାହେଲେ ଆମର ହୃଦୟ ରୂପକ ପଦ୍ମ ଫୁଲଟି ତାର ଶତଦଳ ବିସ୍ତାର କରି ବିକଶିତ ହୋଇ ଉଠିବ। ତାର ସୌରଭ ମାଙ୍କୁ ଆକର୍ଷଣ କରି ଆମ ନିକଟକୁ ଟାଣି ଆଣିବ। ମା ଯଦି ଦୂରରେ ବି ଥିବେ, ଆମେ ଯଦି ମାଙ୍କ ପାଖରେ କୃତଜ୍ଞ ରହିବା, ସେ ନିଶ୍ଚିତ ଭାବରେ ଆମର ଅତି ନିକଟକୁ ଆସିବେ, ଆମର ଅତି ଆପଣାର ହେଇଯିବେ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ମାଙ୍କ ପାଖରେ ଆମେ କେବେ ବି ଅକୃତଜ୍ଞ ହେବା ନାହିଁ। ମାଙ୍କ ପାଇଁ ଆମେ ସବୁବେଳେ, ମାଙ୍କ ପାଖରେ ଆମେ ସବୁବେଳେ କୃତଜ୍ଞ ହୋଇ ରହିବା। ତାପରେ ଆମ ଶେଷ କଥାଟି ନାମ ଜପ। ମା କହୁଛନ୍ତି ସୁରେନ୍ଦ୍ରନାଥ ଜୋହରଙ୍କୁ ଯେ you should chant and chant my name Ma Ma. As soon as you get up early in the morning, you should do japa of my name for 10 minutes at least, Ma Ma Ma, and also in the night before going to sleep. ତୁମେ ମୋର ନାମ ମା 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 ଆବୃତ୍ତି କରିବା ଉଚିତ। ସକାଳୁ ବିଛଣାରୁ ଉଠିବା ମାତ୍ରେ 10 ମିନିଟ୍ କରିବା ଏବଂ ରାତିରେ ଶୋଇବାକୁ ଯିବା ପୂର୍ବରୁ ଆମେ ଅତି କମରେ 10 ମିନିଟ୍ ମାଙ୍କ ନାମ ଜପ କରିବା ଉଚିତ। ଏଇଟା ମା ସୁରେନ୍ଦ୍ରନାଥ ଜୋହରଙ୍କୁ କହିଥିଲେ। କିନ୍ତୁ ପ୍ରକୃତରେ ଆମେ ସବୁବେଳେ ମାଙ୍କୁ ସ୍ମରଣ କରିବା ଉଚିତ, ସବୁବେଳେ ତାଙ୍କର ନାମ ଜପ କରିବା ଉଚିତ। ଯଦି ମା ଯାହା କହୁଛନ୍ତି ଆମେ ଆମ ଜୀବନରେ ପ୍ରୟୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ସମସ୍ତଙ୍କୁ ମୋର ପ୍ରଣାମ, ଏତିକି।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।